ଥିଲେ ଯେ ଶରଣ, ଥିଲେ ଯେ ଶରଣ।
ସାଂସ୍କୃତିକ ପରିବେଶ ସାରସ୍ୱତ ଅବସରେ ଦେବାଧିଦେବ ମହାଦେବ ବାଙ୍ଗୁରେଶ୍ୱରସ୍ୟ ଜନ୍ମୋତ୍ସବ ଉତ୍ସବେନ ଅଦ୍ୟ ଦ୍ୱିତୀୟ ଦିବସେ ଉତ୍କଳୀୟ ଲବ୍ଧ ପ୍ରତିଷ୍ଠ କଳା ପାଲା କଳାୟା ଦ୍ୱିତୀୟ ପର୍ଯ୍ୟାୟ କରମଳା ମଠ ମହନ୍ତ ଭିନ୍ନ ସୁନ୍ଦର ଜଗତଗୁରୁ ଅଭିରାମ ପରମହଂସ ଦେବେନ କୃତ ପଦ୍ମ ନମସ୍କାର ଅର୍ଘ୍ୟ ଜ୍ଞାପନ କୃତ୍ୱା ଦ୍ୱିତୀୟ ପର୍ଯ୍ୟାୟ ଶ୍ରୀମଦ ଭଗବତ ଗୀତାୟା ଆଶୀର୍ବାଦାତ୍ମକ ଶ୍ଲୋକ ପାଠ। ସନ୍ଥ ସଜ୍ଜନ ବରେଣ୍ୟ ବିଶ୍ୱବର୍ଗୀ ଅଗ୍ରଜ ପ୍ରତିମ, ଭ୍ରାତୃ ପ୍ରତିମ, ପିତୃ ପ୍ରତିମ, ପିତୃକଳ୍ପ ବାପା ମାନେ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ହାସ୍ୟମୟୀ, ଲାସ୍ୟମୟୀ, କଲ୍ୟାଣମୟୀ, ପ୍ରଜ୍ଞାବାଦିନୀ, ପୁରାଣତ୍ୱଶ୍ରୀ, ଭଗବତ୍ୱଶ୍ରୀ, ଉତ୍କଳିଆ ଆର୍ଯ୍ୟା ମାତୃକଳ୍ପା ମା ମାନେ, ସମଧର୍ମୀ, ସମକର୍ମୀ, ସମବୟସ ଆଗନ୍ତୁକ ଭଦ୍ରବ୍ୟକ୍ତି, ଓଡ଼ଶୀ ପଡ଼ୋଶୀ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଆଗାମୀକାଳୀନ ଭବିଷ୍ୟତ କନ୍ୟା କୁନି ପୁଅ ଝିଅମାନେ।
ପିଲାପିଲି ପୁଅ ଝିଅ ଦାନ୍ତ ଝଡ଼ି ପଡ଼ିବ। ଭାଷା କଣ ଜାଣିଛୁ? ସା ସା କୁ କୁ ତ।
ଏ ସଜ୍ଜନ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଜଗଦୀଶପୁରର ସାଂସ୍କୃତିକ ଦାୟଦମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଈଶ୍ୱରୀ ବାଙ୍ଗୁରେଶ୍ୱରଙ୍କର ଜନ୍ମୋତ୍ସବ ଅର୍ଥାତ୍ ମହାଶିବରାତ୍ରି ଉପଲକ୍ଷେ ମହାଶିବରାତ୍ରିର ଦ୍ୱିତୀୟ ରାତ୍ରରେ ଉତ୍କଳୀୟ ଲବ୍ଧ ପ୍ରତିଷ୍ଠା ଶାସ୍ତ୍ରୀୟ ନାଟକ ପାଲା କଳାର ବୃତ୍ତି ଭାବରେ ଏ ଦ୍ୱିତୀୟ ପର୍ଯ୍ୟାୟର ପ୍ରାରମ୍ଭିକ ପର୍ଯ୍ୟାୟରେ କରମଳା ମଠମହନ୍ତ ଭିନ୍ନ ସୁନ୍ଦର ଠାକୁର ଜଗତଗୁରୁ ଅଭିରାମ ପରମହଂସ ଦେବଙ୍କ ରଚିତ ପଦଟିଏ ନମସ୍କାରାତ୍ମକ ଅର୍ଘ୍ୟ ଜ୍ଞାପନ କରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀମଦ ଭଗବତ ଗୀତାରୁ ଗୋଟାଏ ଶ୍ଲୋକ ଆବୃତ୍ତି କରିଛି।
ଆମ ସାର୍ ଏତିକି ବାଟ କାମ ଗୁଛେଇ ଆଣିଲେ। ମତେ ପଚାରିଲେ ପଚାରିଲେ ଆମ ସାର୍ କହିବେ।
ବାବୁରେ, ବସି ପଡ।
ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣ କେହି ଜଣେ ଛିଡ଼ା ନ ହୋଇ, ଇଆଡ଼େ ସିଆଡ଼େ ନ ହୋଇ, ଇଆଡ଼େ ସିଆଡ଼ୁ କିଛି କଥାବାର୍ତ୍ତା ନ ହୋଇ, ଇଆଡ଼େ ସିଆଡ଼େ କିଛି ମାନେ ନ ଯାଇ ନିଜ ନିଜ ସ୍ଥାନରେ ଆପଣମାନେ ସମସ୍ତେ ବାସି ପାରୁ। ଆପଣମାନେ ଖୁସି ତ? ବାସି ପାର, ମୁଁ ବି ବାସି ପାର।
ବାପା, ମୁଁ ଶ୍ଲୋକଟିକୁ ମୁଁ ଆବୃତ୍ତି କଲି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ। ଗୟାଧର। ମୋହଗ୍ରସ୍ତ ଅର୍ଜୁନକୁ କର୍ମମୁଖର କରିବାକୁ ଯାଇ ଭଗବାନଙ୍କ ଦ୍ୱାରା ଭଗବାନଙ୍କ ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ ଭଗବତ ଗୀତା। ତାପରେ ଏଇ ଶ୍ରୀମଦ ଭଗବତ ଗୀତାର ଏ ଯୋଉ ଶ୍ଲୋକଟିକୁ ମୁଁ ଆବୃତ୍ତି କଲି, ଏଇ ଶ୍ଲୋକଟିକୁ ମଧ୍ୟ ବିବେକାନନ୍ଦ ଚିକାଗୋ ସହରରେ ଆବୃତ୍ତି କରିଥିଲେ ଆମେରିକାବାସୀଙ୍କ ପାଇଁ, ଏ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ରକ୍ଷା କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ବାବୁରେ, ମତେ ଯିଏ ଯେମିତି ଭାବରେ ଦେଖେ ନାରାୟଣ କଲ୍ୟାଣ କରନ୍ତୁ ବାବା, ଭଲ ମଣିଷ କିଏ ହୋ, ଏ ଗାଁ ମାଟିର ନାଁ ରଖ।
ବଢିଗଲେ ବଡ ଡାକ୍ତର ହବୁ, ପାଲାବାଲାଙ୍କୁ ବିନା ପଇସାରେ ପ୍ରେସକ୍ରିପସନ କରିବୁ।
ଯାହାର ପ୍ରକୃତି ଖରାପ, ତାକୁ ତ କିଛି କରିହବନି। ଦ୍ୱିତୀୟ ପାଳିର ପାଲା ଏଟା ସବୁ ଗଜର ଗଜର ହେଲେ ଚଳିବ। ଏଇ ଗୟାଧର, ରହ। ଯିଏ ଯେମିତି ଭାବରେ ଡାକେ, ଭଗବାନ ତାକୁ ସେମିତି ଭାବରେ ଦେଖା ଦିଅନ୍ତି, ସେମିତି ମାର୍ଗରେ ଚଲାନ୍ତି। ଆମ ଓଡ଼ିଆରେ ଗୋଟେ ବହି ଭଗବାନ ହେଇଯାଇଛି ମା।
ସେ ବହି କିଏ?
ଓଡ଼ିଆ ଭାଗବତ। ଭାଗବତକାର ଅଛି ଗୋଟେ ଜଗନ୍ନାଥ ଦାସ, ସୁନ୍ଦର ବହି। ଆରେ ଗୟାଧର, ରସ ଯାହାର ଯେଉଁ ଭାବ ଜଗନ୍ନାଥ ଦାସ କହିଲେ, ଯାହାର ଯେଉଁ ଭାବ ଦେଖି ନାବ ମୁନିଅଇ, ଯିଏ ମତେ।
ଯେଉଁ ଭାବରେ ଉପାସନା କରେ, ଯେଉଁ ଭାବରେ ଚାହେଁ, ଯେଉଁ ଭାବରେ ଡାକେ, ମୁଁ ତାକୁ ଠିକ ସେଇ ବାଟରେ ଧରେଇ ଦିଏ। ର ଗୟାଧର, ସୁନ୍ଦର କଥାଟିଏ, ଛୋଟିଆ ଉଦାହରଣଟିଏ ଦେଇ ଦ୍ୱିତୀୟ ପାଳି ପାଲା, ଆପଣମାନଙ୍କ ସମୟ ମୁଁ ନଷ୍ଟ କରିବିନି, ସିଧାସଳଖ ବିଷୟକୁ ଯିବି। ବନ୍ଧୁ ମୋର, ବଡ ଦେଉଳୁ ପଥର ଖସିଲେ ଏ କଳି ସରିବ? ବଡ ଦେଉଳ କଣ ପଥର ଖସିନି? ରତ୍ନ ଚାନ୍ଦରେ କଣ ନିଆଁ ଲାଗିନି ନା ଶାଗୁଣା ବସିନି? ଆଚ୍ଛା, ତ ବସିଛି, ତାହେଲେ ଏ ପଦ କଣ ଭୁଲ? ଏ ତ ଗୋଟିଏ ରାତି ପାଲା, ଏଇଟା ତ ପ୍ରତିବନ୍ଧୀ ପାଲା ନୁହଁ। ଖାଲି ଭାଇ ମୋର ଗୋଟେ ମାର୍ଗରେ କହିଲେ, ମୁଁ ଆଉ ଗୋଟିଏ ମାର୍ଗରେ ଆପଣଙ୍କୁ ଟିକେ ଦର୍ଶେଇବି। କଣ ନା, ପ୍ରତ୍ୟେକଙ୍କ ଜୀବନର, ପ୍ରତ୍ୟେକ ମାନବର ବଡ ଦେଉଳରୁ ଦିନେ ପଥର ଖସିବ। ବୁଝି ହଉନି? ବଡ ଦେଉଳ କିଏ? ଶ୍ରୀମନ୍ଦିର କିଏ? ଶ୍ରୀକ୍ଷେତ୍ର କିଏ? ଜଗନ୍ନାଥଙ୍କର ସବୁ କିଛି କିଏ? ସବୁ ତାର କିଏ? ପଚାରୁଥିଲି, କିଛି ତ ଜାଣୁ, ଟିକେ ଛିଡ଼ା ପଡ। ପ୍ରାୟ ସକଳ ତୀର୍ଥ ଅଛି ପୁରୀ। ଯୋଉଠି ସବୁ କ୍ଷେତ୍ର ପୁରୀ ରହିଛି, ଯୋଉଠି ସବୁ ତୀର୍ଥ ପୁରୀ ରହିଛି, ଏ ଶରୀରଟା ବାପା ବଡ ଦେଉଳ। ଏ ଶରୀର ହଉଛି ବଡ ଦେଉଳ। ଏଠି ପଥର ଖସିବ। କାହାର ପଥର ଖସିଲାଣି? ଆମ ଶରୀରରୁ କେତେବେଳେ ପଥର ଖସିଲାଣି? ତୋର ପଥର ଅଛି? ଏରିଆ ପଥର ନାହିଁ। ଯଦି ଥାଏ ବରେଣ୍ୟ ବିଦ୍ୱାନ ମାନେ ଅପେକ୍ଷା କରୁଛନ୍ତି, ପାଲା ଘଡ଼ିଏ ଶୁଣିବେ। ମା ମାନେ ମୋର ଅପେକ୍ଷା କରୁଛନ୍ତି, ପାଲା ଟିକେ ଶୁଣିବେ। ଏଣୁ ତେଣୁ କଥା ଯଦି ଆଜି କହିବୁ ରେ ଗୟାଧର,
ପ୍ରଥମରୁ ଭୁଲ କଲେଣି ଆପଣ। ଏଠି କେହି ବିଦ୍ୱାନ ନାହାନ୍ତି।
ଆଉ କିଏ ସବୁ ତତେ ମୂର୍ଖ ଭଳିଆ ଦେଖାଯାଉଛି।
ପଣ୍ଡିତ ନୁହନ୍ତି ଆଜ୍ଞା।
ଆଉ କିଏ?
ଏଠି କିଏ ଜାଣିଛନ୍ତି ଆପଣ? ସବୁ ଜଜ୍, ଜଜ୍, ଜଜ୍।
ଇଏ ଆପଣ ତାଳି ମାରିଦେଲେ ଗଲା, ସେ ମତେ ପାଲା କରିଦେବ ମୁଁ।
ଆପଣ ହେଲେ ଓକିଲ।
ତମେ?
ମୁଁ ପୁଲିସ ବାଲା। କାହିଁକି ନା କଥାଟାକୁ ଆରେଷ୍ଟ କରି ଛାଡୁଛି।
ଏ ଚାରି ଜଣ।
ଏ ଚାରି ଜଣ ଚାରିଟା ଚୌକି ଆଉ।
32ଟା ପଥର ଅଛି ଆମ ବଡ ଦେଉଳରେ।
ଏଇ କଥା ପଡିଛି ଆଜ୍ଞା, 32ଟା ପଥର।
32ଟା ପଥର, ତଥାପି ଏ ମୂର୍ଖ ବୁଝିପାରୁ ବୁଝିଗଲେନି? ଯେ ଯେତେବେଳେ ଆମ ସମୟ ଟିକେ କଳିବ, ଆମ ସମୟଟା ସାରି ଘନେଇ ଆସିବ, ଇଏ ଦାନ୍ତ ଗୋଟେ ଗୋଟେ ଖସିବ। ଇଏ ବଡ ଦେଉଳରୁ ପଥର ଖସିଲା, ସିଗ୍ନାଲ ଆସିଗଲେ ସେଇ ଆଡୁ। କବିବର ରାଧାନାଥ ରାୟ ବାହାଦୁର ସ୍ୱର କେଦାରପୁର ନିବାସୀ ଦରବାରରେ ବଡ ସୁନ୍ଦର କଥା କହିଲେ। ଆରେ ସେହି ଦରବାର ଯିବା ପାଇଁ ଭାଇ ଏମିତି ଗୋଟେ ଦରବାରକୁ ଆମକୁ ଯିବାକୁ ପଡିବ, ଗାଡି ଘୋଡା ଦରକାର ନାହିଁ, ସେଠି ଓକିଲ ନାହିଁ, ନିମିଷ ମଧ୍ୟରେ ଚିତ୍ରଗୁପ୍ତ ଲେଖୁଛି। ଏଇଠି ଗୋଟେ ଗତ ବର୍ଷ ଏଇଠି ଗୋଟେ ଦରବାର ଥିଲା, 3 ଦିନିଆ ଦରବାର, 3 ରାତିଆ ଦରବାର। ଏ ବର୍ଷ ରାତିକିଆ ଦରବାର ନାଇଁ? ଆର ବର୍ଷ କଣ ଉତ୍ପାତିଆ ଗାହାଣ, ମୁଁ ଗୁଡିଆ ଲଗେଇବି କଣ କରିବି? ଆରେ ଗୟାଧର, ଆରେ ଟିକେ ଅଙ୍ଗ ଭଙ୍ଗୀ ନହେଲେ, ଟିକେ ନାଚ କୁଦ ନହେଲେ, ଆମେ ବି ଦିନେ ବୁଢା ହେଇଯିବା, ଠିଆ ହେଇକି ଗାଇବା। ଯେ ପର୍ଯ୍ୟନ୍ତ ପ୍ରଭୁ ଶକ୍ତି ଦେଇଛନ୍ତି, ଠିଆ ଠିଆ କାହିଁ ଗାଇବୁ? ଥକେଇବୁ କଣ କରିବୁ? ଚକୋଲେଟ ହେଉ। ଏଇ ତୋ ତଣ୍ଟି ଉପରେ ଗୋଡ଼ ପକେଇଦେବି। ଏଇଟା ବାବୁରେ, ସେ ଦରବାରକୁ ଯିବା ପୂର୍ବରୁ ଆମକୁ ଗୋଟେ ସିଗ୍ନାଲ ଆସିବ।
ଅଚ୍ୟୁତାନନ୍ଦ ଯୋଉ କଥା କହିଲେ, କାଳିଦାସ ଯୋଉ କଥା କହିଲେ, ହେଲେ ସେ ସିଗ୍ନାଲ କିଏ? ପାଇକ ସ୍ୱରୂପେ ଆସିଲ। ପାଇକ ଆସିବେ, ପୁଲିସ ବାଲା ଆସିବେ। ସେ କିଏ ନା ରୋଗ।
ରୋଗ।
ସାର୍, ଏଇଟା ତଲବ ଆସିଗଲା। ଆମର ଓଡିଆର ତଲବ କଣ ସାର୍ ତାକୁ କହନ୍ତି? ୱାରେଣ୍ଟ ନା କଣ? ତଲବର ଗୋଟେ ଇଂଲିଶ ଟର୍ମ କଣ ଗୋଟେ ଥିବ ନା। ରାଧାନାଥ କହିଲେ ସେଟା ୱାରେଣ୍ଟ ନୁହେଁ, ତଲବ ନୁହଁ, ଇ ୱାରେଣ୍ଟ ସିନା ସେ। ଏ ଦରବାରକୁ ଯିବା ପାଇଁ ଏଠି ବଡି ୱାରେଣ୍ଟ ଆସିବ। ଯେତେବେଳେ ବଡି ୱାରେଣ୍ଟ ଆସିଗଲା, ଆପଣଙ୍କୁ ସିଗ୍ନାଲ ଆସିଗଲା କଣ ନା ଏ ବଡ ଦେଉଳରେ ସେଠି ଖସିଲା ପଥର, ଆମ ଏ ଶରୀର ରୂପକ ବଡ ଦେଉଳରୁ ଗୋଟେ ଗୋଟେ ପଥର ଖସିବ।
ବାବା।
ଆମ ଦାନ୍ତ କଥା କହୁନି ତ, ଆଖି କଥା କହୁଛି। ବୁଝିଲା ବାପା? ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ। ରତ୍ନ ଚାନ୍ଦୁଆ କାଇଁ ଅଛି? ଗୟାଧର, ଜଗନ୍ନାଥ କୋଉଠି ଅଛନ୍ତି? ଶ୍ରୀମନ୍ଦିର କୋଉଠି ତ ଶରୀରରେ? ଶ୍ରୀକ୍ଷେତ୍ର କୋଉଠି? ର ଗୟାଧର, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କେବେ ତ୍ରିକୁଟ ସନ୍ଧିକି ନା ଜଗତ ଦିଶେ। ଇଏ ତ୍ରିକୁଟ, ଏଇ ଯୋଉ ତ୍ରିକୋଣ ଭୂମିକା ବାପା, ଯୋଉଠି ବ୍ରାହ୍ମଣ ମାନେ ଚନ୍ଦନ ପାଇ ମାରୁଛନ୍ତି, ମାନେ ସିନ୍ଦୁର ପାଇ ମାରୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏଠି ଜକ ଜକ ଦିଶେ କାଳିଆ ସୁନା। ଏଇଠି ଜଗନ୍ନାଥ ଅଛି, ଜଗନ୍ନାଥଙ୍କ ଉପରେ ରତ୍ନ ଚାନ୍ଦୁଆ ଟଙ୍ଗା ହେଇଛି। ଆମ ସମସ୍ତଙ୍କ ଉପରେ ଗୋଟେ ରତ୍ନ ଚାନ୍ଦୁଆ ଅଛି। ଆମ ଗୟାଧରର ରତ୍ନ ଚାନ୍ଦୁଆଟା ବାପା, ଇଏ ରତ୍ନ ଚାନ୍ଦୁଆରେ ନିଆଁ ଲାଗିଗଲେ ଏଗୁଡା ସବୁ ଧଳା ପଡିଯିବ, ପାଉଁଶ ହେଇଯିବ। ଦେଖ ଦେଖ, କେତେ ଜଣଙ୍କର ପାଉଁଶ ହେଇଗଲା ମୋ ସାଙ୍ଗରେ ହେଲା, ପାଉଁଶ ହେଇଗଲା। ରତ୍ନ ଚାନ୍ଦୁଆରେ ନିଆଁ ଲାଗିଗଲା। ଏବେ ଆଉ ନିଆଁ ଲାଗିବାଟା ଦେଖା ହଉନି। କାହିଁ କହିଲେ ପିଲାଙ୍କର ତ ଧଳା ହେଇଯାଉଛି, ଆଉ ସମସ୍ତେ କି ବୁଢା କି ଟୋକା କି ପିଲା ସବୁ ତ କଳା ମାଇ। ଏବେ ଆଉ ନିଆଁ କୋଉଠି ଲାଗିବ? ମୋର ପାଚିବନି କାହିଁକି? ମୋର ପାଚିଗଲାଣି, ମୁଁ କଳା କଳା ମାଟିରି। ଖାଲି ଏତିକି, ରତ୍ନ ଚାନ୍ଦରେ ନିଆଁ ଲାଗିବ, କଳି ସରିବ ବାପା। ଏ କଳା ହେଇଗଲା, ଏ କଳା ଚୁଚୁଡ଼ା ଧଳା ହେଇଯିବ। ଇଏ ହଉଛି ମାଳିକା। ଆଉ କଣ ନା ନୀଳଚକ୍ର ବଙ୍କା ହବ। ନୀଳଚକ୍ର କିଏ ଅଛି? ଏଇ ନାକଟା ବଙ୍କା ହବ, ଯିବ ଗଲାବେଳେ ଏ ନାକଟା ବଙ୍କା ହେଇଯିବ। ଖାଲି ଏତିକି ନୁହେଁ, ଏ ମା ଶାଗୁଣା ବସିବ। ଦିଟା କାରଣ ମୁଁ କହୁଛି। କାରଣ କଥାଟା କହିଲେ ଆପଣମାନେ କେହି ଖରାପ ଭାବିବେନି। ଜଣେ ବାବୁ ଥିଲେ, ସେ ପ୍ରବଳ ମାତ୍ରାରେ ପିଅନ୍ତି। ପିଇବା ବୋଲି କହିଲେ ତ ବର୍ତ୍ତମାନ ବୁଝୁଛି।
ବାପା ଭଲ ନାହିଁ। ହଠାତ୍ କଣ ହେଇଗଲା? ଆଜି 4 ଦିନ ହେଲା ପଡିଛନ୍ତି ବିଛଣାରେ। ନା, ବନ୍ଦ କରିଦେବି ବାବୁ। ହଁ। କଣ ହେଲା? କଣ କରିବା?
ମୈତ୍ର ମୈତ୍ର, ଏଇ ମୈତ୍ର ବନ୍ଦ କରିଦେ।
ହଁ, ବନ୍ଦ କରିଦେ।
ମୁଁ ଆଣିଥିଲି।
ଆଉ ଖରାପ କରିବିନି।
ଏମିତି ସାଙ୍ଗ ଜଣକ ଦେଇଦେଲି ତୋ ପାଇଁ, ବୁଢା ଝାଡ଼ିକି ଉଠିଲା। ଭାଗବତରେ ସୁନ୍ଦର ପଦଟି କଣ? ରସ କର ଚରଣ ଭାଗବତରେ ଏଇ ପଦଟା କଣ? କର ଚରଣ ନ ଚଳଇ। ଏ ମା, ମୃତ୍ୟୁ ସମୟରେ ଯେତେବେଳେ ହାତ ଚାଲୁନି, ଗୋଡ ଚାଲୁନି, ଆଖି ପଡିଲାଣି, ପାଟି ଫିଟୁନି, କାନକୁ ଶୁଭୁନି, ଏତିକି ବେଳେ ବୁଢା ବୁଢୀକି ଖୋଜିବ, ବୁଢୀ ବୁଢାକୁ ଖୋଜିବ। ଗିଧର ଲକ୍ଷଣ କଣ ଆଜ୍ଞା? ଯେତେ ଉଚ୍ଚରେ ଉଡ଼ିଲେ ନଜରଟା, ଗିଧ ଯେତେ ଉଚ୍ଚରେ ଉଡୁ ତା ନଜର କୋଉଠି? ତଳୁ। ତେଣୁ ମଣିଷ ମଧ୍ୟ ଯେତେବେଳେ ଶେଷ ସମୟ ଆସିବ, ତଳକୁ ନଜର। କଣ ଏ? ଆରେ ଗୟାଧର, କଣ କହୁଛ?
ତା ଫୋନ ନମ୍ବର କେତେ?
ଗୟାଧର, ତୁ ଜାଣିଛୁ ଆଜି ତା ଗୁରୁ ଆସିଛନ୍ତି? ହଁ। ପ୍ରଥମ ପାଳିରେ ଯିଏ ବଜଉଥିଲେ ମା, ୟାରି ଗୁରୁ।
ଆଚ୍ଛା ଆଚ୍ଛା।
ଫଟୋ ଉଠେଇଛି।
ଆମ ଜିଲ୍ଲାର ଜଣେ ପ୍ରତିଭାଦୀପ୍ତ ଗାୟକ, ଗାୟକ ରାଧାକାନ୍ତ ପାଢ଼ୀ। ଆଚ୍ଛା, ତା ବୁପା ଥାଉ ଥାଉ ସେ ପୁଅକୁ ତୁ କହୁଛୁ, ସେ ବର୍ଷାରୁ ଆସିକି ତୋତେ ଦବ ରାଧା ନା?
କାମ କରନ୍ତୁ, ବାପ ପୁଅ ମିଶିକି ଯାଆନ୍ତୁ, କିଛି ଅସୁବିଧା ହବନି।
କଣ ତା ଫୋନ ନମ୍ବର କଣ କରିବୁ?
ମୋର ଡିଲେଟ ହେଇଗଲା ତ।
କଣ କରିବୁ କଣ? ବାପ ପୁଅ ଦି ଜଣଙ୍କର?
ହଁ, ଦି ଜଣଙ୍କ ନମ୍ବରଟା ଦରକାର।
କଣ ପାଇଁ, କଣ ହବ କହ?
ମୋ ପୁଅ ବାହାଘର ବୋଲି ଏ ବାପ ପୁଅ ଦି ଜଣ ଯିବେ ବଜେଇବାକୁ।
ଏରେ, ତୋ ପୁଅ ବାହାଘରେ କଣ କୀର୍ତ୍ତନ କରିବୁ ନା ପାଲା କରିବୁ?
ଆଗରେ ସେ ଏଭଳି ବାଡଉଛନ୍ତି, ଆଉ ଦି ଜଣ ଗଲା ମୋ ପୁଅ ବାହାଘର ଜମିଯିବ।
କମ ଖର୍ଚ୍ଚ।
କଣ ରେ?
ଆପଣଙ୍କ ଫୋନ ନମ୍ବର।
ଆରେ ଗାଲୁଆ, ମୋ ଜୀବନଟା ବିତିଗଲା ତୋତେ ବହି ବହିକି, ମୋ ଫୋନ ନମ୍ବର ତୋ ପାଖରେ ନାହିଁ?
ଡିଲେଟ ହେଇଗଲା।
ଡିଲିଟ ହେଇଗଲା?
ନୂଆ ସିମ୍ ଯୋଉ ପକେଇଦେଲି।
ଏଇଠି ମୋବାଇଲ ରଖିଛି, 1100 ଟଙ୍କିଆ ମୋବାଇଲ, ସେ ଡିଲିଟ ହୁଅନ୍ତାନି ନା?
କୁହନ୍ତୁ ଆପଣ ନମ୍ବର।
ମୋ ନମ୍ବର କଣ କରିବୁ?
ଆପଣ ମୋ ପୁଅ ବାହାଘରରେ ଡିଜେରେ ନାଚିବେ। ସେ ବଜେଇବ, ଆପଣ ଡିଜେରେ ନାଚିବେ।
ଆରେ ଗୋୟା ଧର, ସେ ତ ବଜେଇବ, ମୁଁ ନାଚିବି, ତୋ କାମ କଣ?
ମୋର କାମ ହେଲା ପିଇବି।
କଣ ପିଇବୁ?
ପୁଅ ବାହାଘରରେ ପିଇବୁ?
ସାର୍, କଣ ଭାବୁଛନ୍ତି? ଏ ଚା କପେ କପେ ମଝିରେ ମଝିରେ।
ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ କର୍ମେ ଯିଏ ନର କର୍ମେ କାତର। ଗୟାଧରେ, ଏଇ କର୍ମ ପାଇଁ ସବୁ ବୁଝିଲୁ, ଯାହାର ଯେମିତି କର୍ମ ତାର ଫଳଟା ସେମିତି। ଏଇ କର୍ମବାଦ ଉପରେ ପ୍ରସଙ୍ଗଟିଏ ପୁରାଣର ପୃଷ୍ଠଭୂମି ନେଇଯିବେ ଆପଣମାନଙ୍କୁ କବି ଭାସ। ଭାସ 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 ନାଟ୍ୟ ଚକ୍ରମ, କବି ହେଲେ ଭାସ, ବହି ନାଁ ହଉଛି କର୍ଣ୍ଣଭାରମ। ଘାସ ନୁହେଁ, ଭାସ। ଉତ୍ଥାୟ ଗାଣ୍ଡିବ ସଂସାର ଧର୍ମ ନ ବିଦ୍ୟତେ ମହାବାହୋ ଧର୍ମ ଭବତ୍ସଦ। ଉତ୍ଥାୟ ଗାଣ୍ଡିବ ସଂସାର। ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ଗାଣ୍ଡିବଟା ଉଠା। କାହିଁକି ନା ଅର୍ଜୁନ ଗାଣ୍ଡିବ ଧନୁଟାକୁ ରଥରେ ଥୋଇ ଦେଇଛନ୍ତି। କାହିଁକି ସାର୍? କଥାଟା ଏଇଠି ରହିଲା। ଖାଲି ଟିକିଏ ମୁଁ ଆପଣଙ୍କୁ ତା ପୂର୍ବ କଥା ଟିକେ ମା ନ କହିଲେ କଥାଟା ଟିକେ ବୁଝି ହବ। ଚାଲିଗଲେ ମହାଭାରତ ଯୁଦ୍ଧରେ, ପାଳି ପଡିଲା କର୍ଣ୍ଣ, କର୍ଣ୍ଣ ହେଲେ ସେନାପତି। ଏ ପାଟ ଶାଢୀ ତା ମଥାରେ ବନ୍ଧା ହେଇଛି। ଦୁର୍ଯ୍ୟୋଧନର ପ୍ରିୟ ମିତ୍ର ହେଲେ କର୍ଣ୍ଣ। ମହାଭାରତ ଚରିତ୍ରରେ ଯେତେ ଚରିତ୍ର ଅଛି, କର୍ଣ୍ଣଙ୍କ ଚରିତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର। ତାଙ୍କରି ବିଷୟରେ ଦିଧାଡ଼ି କହିବି। ଗୟାଧର, ସେଦିନ କର୍ଣ୍ଣ ବାହାରୁଛନ୍ତି ଯୁଦ୍ଧଭୂମି କ୍ଷେତ୍ରକୁ। ଯେତେବେଳେ ଗଲେ, ଅବସ୍ଥାଟା କଣ, ସେ ଶ୍ଲୋକ ପର୍ଯ୍ୟନ୍ତ ଟିକେ ଯିବା। ଧୀରେ ଧୀରେ ମା, ଧୀରେ, ଅନ୍ୟମନସ୍କ ହବନି। ରସ ଘନ ଘନ ବାମ ନେତ୍ର ହୁଅଇ। ସମୟ ହେଲା ସମାପନ ଗୁରୁ ବାକ୍ୟ ମାନ। ଯୁଦ୍ଧ କ୍ଷେତ୍ରକୁ ବାହାରୁଛନ୍ତି କର୍ଣ୍ଣ। ଏତିକି ସମୟରେ, ଏଇ ସମୟରେ କର୍ଣ୍ଣଙ୍କ ବାମ ଆଖିଟା ଫରିକିଲା। ମା ମାନେ, ବାଁ ଆଖି ଫରିକିବାଟା ଭଲ ନା ଖରାପ? ଆପଣମାନଙ୍କର ଭଲ, ପୁରୁଷମାନଙ୍କ ପାଇଁ ବିପଦ। ବାପା, ଯଦି ବାଁ ଆଖି, ବାଁ ହାତ, ବାଁ ପାଦ ପୁରୁଷମାନଙ୍କର ଥରିଲା, ଆମ ପାଇଁ ସେଗୁଡା ବିପଦ। ମା ମାନଙ୍କର ଯଦି ଡାହାଣ ଆଖି, ଡାହାଣ ପାଦ କି ଡାହାଣ ହାତ ଥରିଲା, ସେଇଟା ମା ମାନଙ୍କ ପାଇଁ ବିପଦ। କର୍ଣ୍ଣ ଯେତେବେଳେ ଘରୁ ବାହାରୁଛନ୍ତି, ତାଙ୍କୁ ସବୁ ଶଙ୍କା ଗୋଟେ ଅଲଗା ଅଲଗା ଲକ୍ଷଣ ସବୁ ଜଣାପଡିଲା। ମନଟା ଗୋଟେ ବିଚଳିତ ଲାଗିଲା। ବୁଝିଲୁ? ଘରୁ ବାହାରିଲା ବେଳେ ଗୋଟେ ପୁରୁଣା କାଳିଆ ଶ୍ଲୋକ ମନେ ପଡେ। ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ରଜସ୍ୱଳା ନାରୀ ବନିତା ବିଳାପେ ଅକାଳ ବୃଷ୍ଟି ମୃତେ ଶୋଚ କେବା ନ କୁରୁ ଗମନ ଗମନି ଭାବଦନ୍ତି। ଘରୁ ବାହାରିଲେ ବିରାଡ଼ି ଦେଖିଲେ ଶୁଭ ନା ଅଶୁଭ?
ଅଢେଇ ହାତ ପଛକୁ ଫେରିବ, ତାପରେ ପରିଷ୍କାର କରିବ, ତାପରେ ଛେପ ପକେଇକି ଗାଧେଇ ପଡ଼ିବ।
ତୁ ବାପାଟା ସାଙ୍ଗେ ଲାଗିଲା ରେ ଦାଦା।
ତୋର ଯୋଉଟା ସୁବିଧା ହବ ତୁ।
ବାପା, ବିରାଡ଼ି ଦେଖିଲେ ଶୁଭ। କିଏ କହିଲେ? ମୁଁ କହୁନି।
ଆପଣ ତ ସ୍ତ୍ରୀମୁଖ କହୁଛନ୍ତି।
ସ୍ତ୍ରୀଙ୍କ କହିଲେ। ଶ୍ରୀମଦ ବାବା ଭଳିଆ, ବାବା ଭଳିଆ କହିଲେ।
କହିଲେ।
ଯୋଉ ପଶୁଟା ଆମକୁ ବିପଦ ସୂଚେଇଲା, ସେ ଆମ ପାଇଁ ମଙ୍ଗଳ ନା ଅମଙ୍ଗଳ?
ବାବା,
ମଙ୍ଗଳ। ମା, ଘରୁ ବାହାରିଲା ବେଳେ ବିରାଡ଼ି ଦେଖିଲେ ଅଶୁଭ ନୁହେଁ। ବିରାଡ଼ି ଯୁଦ୍ଧ, ମାର୍ଜାର ଯୁଦ୍ଧ, ବିରାଡ଼ି ଯଦି କଳି ଲାଗିଲେ
ଘୋର ବିପଦ।
ଘରୁ ବାହାରିଲା ବେଳେ ଯଦି ବିରାଡ଼ି କଳି ଲାଗିଲେ ସାଡେ ଘରୁ ବାହାରିବେନି। କଳହ କୁଟୁମ୍ବେ। ମା, ଆମ ମା ମାନଙ୍କର ଲକ୍ଷଣ ଅଛି, ଶାଶୁ ବୋଉ ଯା ଯା ହୁଅନ୍ତୁ, ନଣନ୍ଦ ଭାଉଜ ହୁଅନ୍ତୁ, ଘରୁ ଜଣେ ଅନୁକୂଳ କରିକି ବାହାରୁଛି, ଲାଗିଯିବେ କଳି। ଖବରଦାର, ଲାଗିବନି। ରଜସ୍ୱାଳା ନାରୀ ସ୍ତ୍ରୀ ଯଦି ରଜବତୀ ହେଲା, ଯିବେନି ଆଜ୍ଞା। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ରାମାୟଣ ପୃଷ୍ଠ ସହିତ ଗଲେ ଇଏ ଲକ୍ଷ୍ମଣ ଗଲେ, ନିଜ ସ୍ତ୍ରୀ ମୁହଁକୁ ଟିକେ ଦେଖି ପାରିଲେନି। କାହିଁକି ମା ଜାଣିଛନ୍ତି? ସେତିକି ବେଳେ ଉର୍ମିଳା ରଜସ୍ୱାଳା ହେଲେ। ବନିତା ବିଳାପେ। ଆମ ମା ମାନଙ୍କର ଗୋଟେ ଲକ୍ଷଣ ଅଛି, ସ୍ୱାମୀ ଘରୁ ବାହାରିକି ପଳେଇଲେ, "ଅଏ, କୋଉଠିକି ଯାଉଛ?" ଖବରଦାର ପଚାରିବନି।
ନା, ତମେ ଆଗୁଆ କଥାବାର୍ତ୍ତା, ଆପଣ ପୁରା କହୁଛନ୍ତି ପଛଆଡୁ କଥାବାର୍ତ୍ତା ହବନି, ତାମାନେ ଆଗୁଆ କଥାବାର୍ତ୍ତା।
ର ଅକାଳ ବୃଷ୍ଟି ଏଣି କିଛି ନାହିଁ, ଦେଖିବ ମେଘ ପଡିବ। ମୃତେ ଶୋଚ। ଗାଁରେ ଯଦି କିଏ ଜଣେ ଲୋକ ମରିଗଲା, ଆପଣ ଅନୁକୂଳ କରିକି ଯାଉଛନ୍ତି ଆଜ୍ଞା, ଯିବେନି, ଆକ୍ସିଡେଣ୍ଟ ହବ ବାଟରେ। ଶୋଚକେ। ପରିବାର ଭିତରେ ଯଦି ଗୋଟେ ପିଲାଟିଏ ଜନ୍ମ ନେଲା, ଯିବେନି। ନ କୁରୁ ଗମନ ଗମନ ନିରାବଦନ୍ତି। ଖାଲି ଏତିକି ହନା ବଚନ ପରେ ଶରଣ ରବି ରସ କରି ସୁମଖ ଉଠା। ଆଉ କିଛି ରେ ବାନ୍ଧିକି ଛିଡେଇ ପଡା ମୋର। ରବି ରସ ଘଡି ବାପା 10 ଘଡ଼ି ସମୟରେ ରବିବାର ଦିନ କେହି ଯିବେନି। ଘଡ଼ି ମାନେ ଘଣ୍ଟା ନୁହେଁ, ଘଡ଼ିକୁ 48 ମିନିଟ ସମ ଚଉଠା। ସୋମବାର ଦିନ 4 ଘଡ଼ିଟା ବିପଦ। ବାର ମଙ୍ଗଳ, ମଙ୍ଗଳବାର ଦିନ 12 ଘଡ଼ି ପଣ୍ଡିତ ସଖା। ବୁଧବାର ଦିନ 6 ଘଡ଼ି ବିପଦ। ଗୁରୁ 14, ଗୁରୁବାର ଦିନ 14 ଘଡ଼ି ବିପଦ। ମନ୍ତ୍ରୀ 8, ଶୁକ୍ରବାର ଦିନ 8 ଘଡ଼ି। ଆଉ ଶନିବାର ତ ମନେ ରହିଯିବ, ଉଦୟ ଅସ୍ତେ। ଶନିବାର ଦିନ ସୂର୍ଯ୍ୟୋଦୟ ସମୟରେ, ସୂର୍ଯ୍ୟାସ୍ତ ସମୟରେ ଅନୁକୂଳ କରି କେହି ବାହାରିବେ ନାହିଁ। କର୍ଣ୍ଣ ବାହାରି ଯାଉଛନ୍ତି। ବାମ ଆଖି ଫରକିଲା, ଅଶୁଭ ସୂଚନା ହେଲା। ମନେ ମନେ ଭାବୁଛନ୍ତି କର୍ଣ୍ଣ, ହେ ଗୁରୁ, ଆଜି ଆଉ ଗୋଟିଏ ଦିନ ପାଇଁ ଆପଣଙ୍କ ଅଭିଶାପ ଫେରାଇ ନେବେ ନା। ରଥଙ୍ଗସ୍ୟ ପରିପ୍ଲୁତಂ ମାନସ ବୀରେ ପରିପତିତ। ସମ୍ମୁଖରେ ଆର୍ଯ୍ୟଭୂମି ଭାରତ ବର୍ଷର ମହାନ ପ୍ରତିଭାଦୀପ୍ତ ବୀର ଅର୍ଜୁନ, ଏ ପାଖରେ କର୍ଣ୍ଣ। ବାପା, ଯୁଦ୍ଧ ଚାଲିଛି, ଉଭୟଙ୍କ ଭିତରେ ଯୁଦ୍ଧ ଚାଲିଛି। ଘନ ଘନ ବାଣ କର ପ୍ରହାର ବୀର ଅର୍ଜୁନ। ଏଗୁଡ଼ା ପଇସା କେମିତି ହଜମ ହଉଛି ମୁଁ ଜାଣିପାରୁନି। ଦେଖ, ଆପଣ ଯେତିକି ସମୟ ଖଟୁଥିଲେ, ଏ ଅଳକ୍ଷଣୀକୁ ଦେଖ, ବସୁଛି, ହାତରେ କେମିତି ଏମିତି କରୁଛି ବସି। ଆଉ ମରଣ ହଉନି ତତେ, ତୁ ମରିବୁ, ମୁଁ ବିଧବା ହେବି। ଘନ ଘନ ବାଣ ମାରୁଛନ୍ତି ଅର୍ଜୁନ। ସ୍ମିତ ହାସ୍ୟ, ସ୍ମିତ ହାସ୍ୟ। କଣ ଧରିଲୁ? ଏଇଟା ବଜା। ସ୍ମିତ ହାସ୍ୟ ବୀରବର, ବୁଝିପାରିଲୁ? ସ୍ମିତ ହାସ୍ୟ ବୀରବର ସେ କର୍ଣ୍ଣ ଚିନ୍ତା। କର୍ଣ୍ଣ ଚାହିଁଦେଲେ।
କୋଉଠୁ ବାହାରେ?
ଅର୍ଜୁନ, ଆଜି ତୋର ଶେଷ ଦିନ, ମରିବୁ ତୁ ଆଜି, ମରିବୁ। ଚାଲିଛି ଘନ ଘନ ବାଣ ମାରୁଛନ୍ତି ଦି ବୀର ବାଣ। କଣ କରିବି ହଉଛି ବାଜୁଛି। ଏଇ ସମୟରେ ରସାତଳେ ରଥାଙ୍ଗସ୍ୟ। ଏ କାବ୍ୟଗୁଡ଼ା ସାରେ ପାଲାବାଲା କରୁନାହାନ୍ତି, କାରଣ ଭାସଙ୍କର କାବ୍ୟ କବିତା ଗୁଡ଼ା ପ୍ରାୟତଃ ଲୁଚାଇଛି ବହୁ କଷ୍ଟରେ। 13 ଖଣ୍ଡ ନାଟକ ଅଛି, ଦିଟା ବହି, ବଢିଆ ବଢିଆ ନାଟକ। ଗୟା ଘରରେ ବାବୁରେ, ଅର୍ଜୁନଙ୍କ ସହିତ କର୍ଣ୍ଣଙ୍କର ଚାଲିଛି ଯୁଦ୍ଧ। ଏତିକି ବେଳେ ରସାତଳେ ରଥାଙ୍ଗସ୍ୟ। ରଥାଙ୍ଗ ମାନେ ଚକ, ରଥ ଚକଟା। ରସାତଳେ ତଳକୁ ଗଲା, ନିପତିତ ଭୂମିର କର୍ଣ୍ଣ ତଳେ ପଡ଼ିଗଲେ। କର୍ଣ୍ଣ ପଡ଼ିଲେ ତଳେ। ଯେତେବେଳେ କର୍ଣ୍ଣ ତଳେ ପଡ଼ିଲେ, ବାମ ହାତରେ ରଥ ଚକ୍ରଟାକୁ ଧରିଛନ୍ତି, ଡାହାଣ ହାତ ଛାଡ଼ିଦେଲେ। ଅର୍ଜୁନ, ଏ ଅର୍ଜୁନ ରେ, ରହ ରହ ରହ, ରହିଯା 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 ରହିଯା।
ଏତିକି ବେଳେ ଅର୍ଜୁନ କଣ କଲେ? ଗାଣ୍ଡିବ ଧନୁଟାକୁ ରଥ ଉପରେ ଥୋଇଦେଲେ। ଯେତେବେଳେ ରଥରେ ରହିବା ଗାଣ୍ଡିବ ଧନୁ, କେଇ ଜଣ ଶ୍ଲୋକ ଟିକେ ପଢିଥିଲେ, ଏବେ ମୂଳ କଥାକୁ ଆସନ୍ତୁ। ଉତ୍ଥାୟ ଗାଣ୍ଡିବ ସଂସ୍ରା। ଭଗବାନ କହିଲେ, ଅର୍ଜୁନ, ଉଠା ଗାଣ୍ଡିବ ଧନୁ ଉଠା।
ଅର୍ଜୁନ,
ଅର୍ଜୁନ କହିଲା, ପ୍ରଭୁ, ଏଇଟା ସମ୍ଭବ? ଏଇଟା ସମ୍ଭବ? ଅବଳା ବାଳକ ବୃଦ୍ଧ ବାନରେ ଆଉ ମାରିବା ମନା। ନିରସ୍ତ୍ର ବୀରକି ସୁପ୍ତ ମାନବେ କଳଙ୍କ। ଠାକୁରେ, ଆପଣ କହୁଛନ୍ତି ମୁଁ ମାରିବି, କାହାକୁ ମାରିବି? ଯାହା ହାତରେ ଅସ୍ତ୍ର ନାହିଁ। ଅବଳା ଗୋଟେ ନାରୀକି ମାରିବି? ବାଳକ ଛୋଟ ପିଲାଟିକୁ ମାରିବି? ବୃଦ୍ଧ ଜଣେ ବୟସ୍କ ଲୋକକୁ ମାରିବି? ସୁପ୍ତ ଜଣେ ଶୋଇଛି ମାରିବି? ମୁଁ ବୀର ନାଇଁ ପ୍ରଭୁ। ମୁଁ ମାରିପାରିବି କେଶବ, ମତେ କ୍ଷମା କରନ୍ତୁ। ଭଗବାନ କହିଲେ, ସତରେ ତା ବାଛୁରୀ, ବାଛୁରୀ, ଅର୍ଜୁନ ତ ବାଛୁରୀ। ଭଗବାନ ବ୍ୟାସ କହିଛନ୍ତି ଅର୍ଜୁନ ତ ବାଛୁରୀ। ସର୍ବ ପରିଷଦ ଗାବ ଗୋପାଳ ନନ୍ଦନ ସୁଧୀର ଭୁକ୍ତ ଗୀତାମୃତ ନମଃ। ସବୁ ଉପନିଷଦ ଗୁଡାକ ଯଦି ଗାଈ ହୁଏ, ଗାଈ ଦୁଇଲା ବାଲା କିଏ? ଗୁହାଳରେ ପଶିକି ଗାଈ ଦୁଇଲା ବାଲା ହଉଛନ୍ତି ଭଗବାନ କୃଷ୍ଣ। ଏଇଟା ବ୍ୟାସଙ୍କ ଶ୍ଲୋକ ବାପା, ଗୀତା ପୂର୍ବରୁ ଆପଣମାନେ ପଢୁଛନ୍ତି। କହିଲେ ପାର୍ଥ ବତ୍ସା ସୁଧୀର ଭୁକ୍ତା ଦୁଗ୍ଧ ଗୀତାମୃତ ନମଃ। ଗୟାଧରରେ ଯେଉଁମାନେ ସୁଦୀନ, ଯେଉଁମାନେ ପଣ୍ଡିତ, ସେମାନେ ପିଇବେ। ଆଚ୍ଛା, ଦୁଇଲା ବାଲା ହେଲେ ଭଗବାନ। ଆଚ୍ଛା, ସେ କ୍ଷୀରଟା କିଏ ନା ଗୀତା। ସନାତନୀ ମାନେ ଯେତେ ମା ମୋର ଅଛନ୍ତି, ଯେତେ ବରେଣ୍ୟ ବିଦ୍ୱାନ ମାନେ ଅଛନ୍ତି, ଯେତେ ପିଲାମାନେ ଅଛ, ଯେତେ ଝିଅ ମାନେ ଅଛ, ରାତି ପାହିଲେ ଗୋଟିଏ ଶ୍ଲୋକ ହେଲେ ବି ଗୀତା ପଢ। ଆମ ପରିଚୟ, ଆମେ ସନାତନୀ, ଆମ ଧର୍ମ, ଆମେ କିଛି କରିବା ନ କରିବା, ଦୈନନ୍ଦିନ ଗୋଟାଏ ହେଲେ ବି ଗୀତା ଶ୍ଲୋକ ପଢିବା ଉଚିତ। ବାବା, ଗୀତା ହେଲା ଦୁଗ୍ଧ, ଦୁଇଲା ବାଲା ହେଲେ ଭଗବାନ କୃଷ୍ଣ। ବାଛୁରୀ କିଏ? ପାର୍ଥ। ପାର୍ଥ କିଏ? ଅର୍ଜୁନ। ଅର୍ଜୁନ ତ ବାଛୁରୀ। ଯେତେ ଜଣ ମା ଆମର ଅଛ, ଗୟାଧରରେ ବାଛୁରୀ କେତେବେଳେ କ୍ଷୀର ପିଇଲାଣି? ବାଛୁରୀ କ୍ଷୀର ପିଏ ମା? ସତ କହିବ, ମୁଁ ସଭାରେ ବସି ମିଛ କହିବନି। ବାଛୁରୀ କେତେବେଳେ କ୍ଷୀର ପିଏ ମା? ବାଛୁରୀ ଗାଈ ଚିରରେ ମୁହଁ ସେତିକି ସମୟ ମାରିବ ଯେ ପର୍ଯ୍ୟନ୍ତ ଚିରରେ କ୍ଷୀର ଆସିବ। ଯୋଉଠୁ କ୍ଷୀର ଆସିଲା, ତାକୁ ଟାଣି ନେଇକି ମାରିବ। ବାପା, ବାଛୁରୀ କ୍ଷୀର ପିଏନି, ଗୀତା ଅର୍ଜୁନ ବୁଝିନି। ମୋ କହିବାର ଉଦ୍ଦେଶ୍ୟ, ଅର୍ଜୁନ ଗୀତା ବୁଝିନି, ଏଟା ଜଗତ ମୂର୍ଖ। ଭଗବାନ ସେଇ କଥା କହିଲେ, କହିଲେ ଅର୍ଜୁନ ରେ, ମତେ କହୁଛୁ, ମତେ ବୁଝଉଛୁ? ଅର୍ଜୁନ କହିଲେ, ପ୍ରଭୁ ହେ, ବୀର ଜାତିର ପ୍ରଭୁ ଲାଗେ କଳଙ୍କ। ଜାତିରେ ପ୍ରଭୁ ନିରସ୍ତ୍ର ଗଲେ ଅସ୍ତ୍ର ହେଲେ ଜାଣକ। ନିରସ୍ତ୍ର ଜଣଙ୍କ ହାତରେ ଅସ୍ତ୍ର ନାହିଁ, କର୍ଣ୍ଣଙ୍କ ହାତରେ ଅସ୍ତ୍ର ନାହିଁ, ମୁଁ ତାକୁ ମାରିବି? କେମିତି ମାରିବି? କେମିତି ମାରିବି? ଅନ୍ୟାୟ। ଭଗବାନ କହିଲେ, ତୁ ମତେ ଶିଖଉଛୁ? ଏଇ ଅର୍ଜୁନ, ତୁ ମତେ ଶିଖଉଛୁ? ମୁଁ କହୁଛି ମା, କାଇଁ ଏବେ ନ ମାରିଲେ କେବେ ନ ମରିବ, ମାରି ତୁ ପାରିବୁ ନାହିଁ। ମଧ୍ୟ ମହାପ୍ରଭୁ ସିନା ଧୀରେ ଦେଲେଣି। ହେ ଅର୍ଜୁନ, ଯଦି ଏବେ ନ ମାରିବୁ ତ ଜୀବନ ସାରା ଆଉ ମାରିପାରିବୁନି କି କର୍ଣ୍ଣ ଆଉ ମରିବ ନା। ମୁଁ କହୁଛି ମାର। ଆଉ କାହିଁକି ମାରିବୁ, ୟା ଉତ୍ତର ମୁଁ ତତେ ପରେ କହିବି, କିନ୍ତୁ ବର୍ତ୍ତମାନ ସମୟ ଯଦି ପଳେଇବ ଆଉ କର୍ଣ୍ଣ ମରିବନି। ମାର। ଏତିକି ବେଳେ ଅର୍ଜୁନ ମାରିଲେ ଶର, ବାଜିଗଲା ଶରଟା ଯାଇ କର୍ଣ୍ଣଙ୍କ ଛାତିରେ। ଧରିନେଲେ, ଛାଇ ଦେଇଛନ୍ତି ଚକଟାକୁ, ଏ ଶରଟାକୁ ଧରିଛନ୍ତି, ଭୂମିରେ ଗଡ଼ିଗଲେ। ଚାହିଁଦେଲେ ବ୍ରଜେନ୍ଦ୍ର ନାୟକ ଭଗବାନ କୃଷ୍ଣ ଠିଆ ହୋଇଛନ୍ତି ନନ୍ଦିଘୋଷ ରଥ ଉପରେ। ତଳକୁ ମୁହଁ ପୋତିକି ଠିଆ ହେଇଛି ଅର୍ଜୁନ। ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ କର୍ଣ୍ଣ ଚାହିଁଦେଲେ ଭଗବାନଙ୍କୁ। କହିଲେ, ହେ ପ୍ରଭୁ, ହେ ପରମ ବ୍ରହ୍ମ ଲୀଳାମୟ ଭଗବାନ, ଟିକେ ପାଖକୁ ଆସିବ? ଜୀବନର ଅନ୍ତିମ ସମୟରେ ପଦଟିଏ ପ୍ରଶ୍ନ ପଚାରିବି। ମୁଁ ବୁଝିପାରୁନି ମୋର ଅପରାଧ କଣ, ମୁଁ ବୁଝିପାରିଲିନି, ମୋ ଜୀବନଟାକୁ ମୁଁ ଚିହ୍ନି ପାରିଲିନି। ମୋ ଜୀବନର ଅନ୍ତିମ ପର୍ଯ୍ୟାୟର ଅନ୍ତିମ କଥା ପଦେ ଟିକେ ଶୁଣିବନି ପ୍ରଭୁ? ହେ, ଟିକେ ପାଖକୁ ଆସିବ। ଆରେ କ୍ଷୀରମୟ ସିନ୍ଧୁ ଯେବା ଜୀବ ବନ୍ଧୁ
ଜଗତପତି।
ଦେଖି ସମ ହାତ ଦୁଇଟାକୁ ଯୋଡ଼ିଦେଲେ କର୍ଣ୍ଣ, ଓହ୍ଲେଇ ଆସିଲେ ଭଗବାନ କୃଷ୍ଣ। ହେ କେଶବ, ଜୀବନର ଅନ୍ତିମ ପର୍ଯ୍ୟାୟରେ ଅନ୍ତିମ କ୍ଷଣରେ ଛୋଟିଆ ପ୍ରଶ୍ନଟିଏ ପଚାରିବି। ମୁଁ ଜାଣିଛି ତମେ କିଏ। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟ ତ୍ୱାମହମୀଶମୀଡ୍ୟ ଦେବପୁତ୍ରସ୍ୟ ସଖେବ ସଖ୍ୟୋ ପ୍ରିୟାୟାର୍ହସି ଦେବ ସୋ। ହେ ପରମ ବ୍ରହ୍ମ ନାରାୟଣ, ହେ ଜଗତର ପିତା, ହେ ଜଗତର ସ୍ରଷ୍ଟା,
ଶେଷ ହେବ
ପର୍ଯ୍ୟାୟରେ ଏ ଅନ୍ୟାୟ କାହିଁକି ପ୍ରଭୁ?
ଆଜି କି କାଲି
ଆପଣଙ୍କ ଦରବାରରେ ଯଦି ଅନ୍ୟାୟ ହବ,
ମୁଁ ଯିବି ମଞ୍ଚରୁ ଚାଲି।
ଯଦି ସ୍ୱୟଂ କର୍ତ୍ତା ହେଇକି, ଯଦି ନାରାୟଣ ସ୍ରଷ୍ଟା ହେଇକି
ମଞ୍ଚ ପୋଷାକ
ଭଗବାନ କୃଷ୍ଣ ତଳ ମୁହାଁ ହେଇକି ଠିଆ ହେଇଛନ୍ତି।
ରଖିବେ ଖାଲି।
ଉତ୍ତର ଦେବେ ନା ପରବ୍ରହ୍ମ?
ମତେ ଯିବେ ତ ଭୁଲି।
ଅନ୍ତିମ ପର୍ଯ୍ୟାୟରେ ଛୋଟିଆ ପ୍ରଶ୍ନଟିଏ ପଚାରୁଛି।
ଦୋଷ ମୋର ନାହିଁ ହେ ନଟ ଗୋସାଇଁ, ତୁମେ ଯଦି
ମୋର କେତେ ଜ୍ଞାନ! Baby cries, mother laughs called birthday.
This is right. I am going to Jamjhadi nearest.
ପିଲାଟା କାନ୍ଦିଲା ବେଳେ ମା ଯୋଉଦିନ ହସିବ, ସେଇଦିନ ଜନ୍ମଦିନ।
ଆପଣଙ୍କୁ ଡାଉଟ ଲାଗୁଛି ମତେ।
କଣ?
ଆପଣ ଛୁଆ ପିଲାର ବାପା ହେଇଛନ୍ତି ମାନେ କେହି ଖରାପ ଭାବିବନି, କେହି ଡରିବେନି, ମୁଁ ପାଖରେ ଅଛି। ଆମ ସାରେ କହୁଛନ୍ତି ପିଲାଟା କାନ୍ଦିଲା ବେଳେ ମା ଯୋଉଠି ହସେ।
ଆରେ ଗୟାଧର, ପିଲାଟା ମାତୃଗର୍ଭରୁ ପଡି ଯେତେବେଳେ କୁଆଁ କୁଆଁ ନ ହବ, ମା ହସିବନି?
ହଁ, ସେତେବେଳେ ସେ ଦାନ୍ତ ଚାପି ହସିଥିବ।
କାହିଁ ହସିବ?
ମୋ ସ୍ତ୍ରୀ କହୁଥିଲା।
କଣ କହୁଥିଲା?
ବଞ୍ଚିଲା ଛୁଆ ଗୋଟେ ପକେଇଛି।
ପକେଇଛି କଣ?
ମୋ ଗାଈ ଏଥର ଗୋଟେ ଷାଣ୍ଢ ପକେଇଲା।
କର୍ଣ୍ଣ, ତମେ ଜନ୍ମ ହେଲ ଗୋଟେ ଅପୂର୍ବ ପରିସ୍ଥିତି, ମୁଁ ଜନ୍ମ ହେଇଛି ଗୋଟେ ଅପୂର୍ବ ପରିସ୍ଥିତି। ଖାଲି ଏତିକି ନୁହେଁ, ଭାସିଗଲ ହେ ତୁମ୍ଭେ ଗଙ୍ଗା ଜଳରେ। ଥିଲି ସିନା। ତମେ ଜନ୍ମ ହେଲ ଗଙ୍ଗା ନଦୀରେ ଭାସି, ମୁଁ ଜନ୍ମ ହେଲି ଯମୁନା ନଦୀ ପାରେଇକି ଯାଇଛି, ଯମୁନାରେ ବି ମୁଁ ଭାସିଛି। ହେଲେ କର୍ଣ୍ଣ ହେ, ଜୀବନରେ ଏ ଚାରି ପାପ ପାଇଁ ତମ ଜୀବନ ବିସର୍ଣ୍ଣ। ଭଗବାନ କୃଷ୍ଣ କହିଲେ, ମୁଁ ଜନ୍ମ ହବା ପୂର୍ବରୁ ଜଣେ ବସିଥିଲା ମତେ ମାରିବ ବୋଲି। କବି କିଏ? କବି ହେଲେ ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ ଦାସ। ବହି ନାଁ ହେଲା ରସକଲ୍ଲୋଳ। ଅଭୟ ପ୍ରସ୍ତୁତି। ଆରେ ସେ କଳାକାର କନ୍ୟାଦାନ।
କଣ କରୁଛି?
ଇଏ ମରିଛି ନା ବଞ୍ଚିଛି ରେ?
ଗୟାଧର ବାବୁରେ, କଳାକାର କନ୍ୟାଦାନ ପୁଣି। କଳାକାର କନ୍ୟାଦାନ ବସୁଦେବ ଉଗ୍ରସେନ। ବାବା, ଶବ୍ଦଟା ହଉଛି କନ୍ୟାଦାନ। ବା କନ୍ୟାଦାନଟା ଠିକ ନା ଭୁଲ?
ଠିକ ଠିକ।
ଠିକ। ଠିକ ତ?
ମୁଁ ପୁରା କନ୍ୟାଦାନ କରିଥିଲି ଆଜ୍ଞା।
କନ୍ୟାଦାନ।
ହଁ, ମୁଁ କରିଦେଇଛି।
ଆଚ୍ଛା, ଏ ପୁଅ ଝିଅ ମତେ ସବୁ ଆଣିକି 50, 10, 20, 100 କିଏ କଣ ଦେଇଗଲା, ମୁଁ ମୋ ନିଜ ଇଚ୍ଛାରେ ଖର୍ଚ୍ଚ କରିବି ନା ଆପଣ ଯେମିତି କହିବେ ଖର୍ଚ୍ଚ କରିବି? ନିଜ ଇଚ୍ଛାରେ। ଯୋଉଟା ଦାନ ଦିଆଯାଏ ଜଣେ ମଣିଷ ତ ନିଜ ଇଚ୍ଛାରେ ଖର୍ଚ୍ଚ କରେ। ଆଚ୍ଛା, ତତେ ତୋ ଶ୍ୱଶୁର କନ୍ୟାଦାନ କଲେ, ତୁ ସେ ଝିଅଟାକୁ ତ ନିଜ ଇଚ୍ଛାରେ ଯାହା ହବ ସେଇଆ କରିବୁ ନା ଗୋଟେ ସମାଜ ନୀତି ଅନୁସାରେ?
ମୁଁ ବାଣ ଫୁଟେଇ ଡିଜେ ବଜେଇ ବାହାରିଛି, ମୁଁ ମୋ ଇଚ୍ଛା।
ଏ ନିଜେ ସେତେବେଳେ ନଥିଲା।
ଇଆଡ଼େ ଆଇଲୁ, ବାବୁରେ, ତୋ ସ୍ତ୍ରୀ କି ତୁ ବାହା ହେଇକି ଆଣିଲୁ, ଆଣି ଦୈନନ୍ଦିନ ପିଟିବୁ, ଘରୁ କାଢିଦବୁ? କାଇଁ, ତୋ ଇଚ୍ଛା ପରା।
ମଝିରେ ମଝିରେ ଯଦି ଦରକାର ପଡ଼େ ହୁଏ।
ଇଚ୍ଛା ହବ। କନ୍ୟା ସମ୍ପ୍ରଦାନ ସାମାଜିକ ନୀତି ନିୟମକୁ ମାନି ଯିଏ ଚଳିବ ସେଇଟା ଯୁଗ ତ ବାପା ବଦଳିବ। ବର୍ତ୍ତମାନ ଯୁଗ ବଦଳିଗଲା। ଏବେ ଫେସବୁକରେ ଗୋଟେ ଦେଖୁଥିଲି, ଲଭ ମ୍ୟାରେଜ ଆଉ ଗୋଟେ ହେଲା Arrange marriage.
ଆରେଞ୍ଜ ମ୍ୟାରେଜ।
ସେଇଟା କଣ ଆଜ୍ଞା?
କଥାଟା ଅନ୍ୟମନସ୍କ ହେବେନି ମା ମାନେ ବିଷୟରେ।
ଯେ ନ ବୁଝିପାରିବ ମତେ ପଚାରିବ।
ଲଭ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ଆଜ୍ଞା, ଆରେଞ୍ଜ ମ୍ୟାରେଜ ବର୍ତ୍ତମାନ ତ ଆମେ ଯୋଉମାନେ ଝିଅ ଜନ୍ମ କରିଛେ ବାବା, ଏ କନ୍ୟାଦାନ କରିପାରିବେ କି ନାହିଁ ସେଇଟା କହି ହଉନି। ହଁ, ତୁ ପାରିଛୁ, ଏଟା ସତ।
ଆପଣଙ୍କ ଟେନସନ ନାହିଁ।
କାହିଁକି?
ଝିଅ ନାହିଁ ଆଉ ତାର ବି ଟେନସନ ନାହିଁ।
ଏ ମା, କନ୍ୟା ଦାନ, କନ୍ୟା ସମ୍ପ୍ରଦାନ ବୁଝିଲୁ? ଆଚ୍ଛା, ଯୁଗଟା ଟିକେ ବଦଳି ଯାଇଛି। ଆଚ୍ଛା ଗୟାଧରେ, ବାହାଘରଟେ ହବ, ବାହାଘରଟେ ହେଲା ବେଳେ ଟେଣ୍ଟ, ମାଇକି, ଲାଇଟ୍ ଠୁ ଆରମ୍ଭ କରି ଆଚ୍ଛା ପ୍ରସେସନ, ଡିଜେ, ଅମକେଇ ସମକେଇ, ସେ ବାବୁ ଜଣକ ହିସାବ ଦେଇଛନ୍ତି 37 ଲକ୍ଷ ଟଙ୍କା। ଝିଅର ଗହଣା, ମଟନ, ଅମୁକ ସମୁକ ସବୁ 37 ଲକ୍ଷ। କୋଉଥିରେ ନା ଆରେଞ୍ଜ ମ୍ୟାରେଜ। ଲଭ ମ୍ୟାରେଜର ଗୋଟେ ଭଲ ସିଗ୍ନାଲ ଦେଇଛନ୍ତି।
ସେଇଟା ସିଷ୍ଟମ କଣ?
ସିନ୍ଦୁର 2 ଟଙ୍କା,
2 ଟଙ୍କା,
ମାଳ 15 ଟଙ୍କା, ବ୍ରାହ୍ମଣ ବିଦା କି 50 ଟଙ୍କା, ଟୋଟାଲ 67 ଟଙ୍କାରେ ଲଭ ମ୍ୟାରେଜ ଶେଷ।
ଆଚ୍ଛା ସାର୍, ସେଇଟା ମତେ କହିଲନି ନା।
କାହିଁକି?
ମୁଁ ତ କମ ପଇସାରେ ପାଇଲି।
ଆଚ୍ଛା ଗୟାଧର, ଇଏ ଶେଷରେ ସେ ଲେଖିଛନ୍ତି, କୋଉଟା କରିବେ ଆପଣମାନେ ବିଚାର କରିବେ। ମା ମୋର କାହିଁ କହିଲି ନା, ବସୁଦେବ କନ୍ୟାଦାନ କଲେ, ବସୁଦେବଙ୍କୁ କନ୍ୟାଦାନ କଲେ କିଏ? ଉଗ୍ରସେନ। ଭଗବାନ କହିଲେ, ମୁଁ ଯେତେବେଳେ ଜନ୍ମ ହେଲି, ମୋ ଜନ୍ମ ପୂର୍ବରୁ ମୋ ମାମୁଁ କଂସ ଅପେକ୍ଷା କରିଛି ମତେ ମାରିବ। କଥାଟା ଏତିକି। ମା ଛାନିଆ ହବନି ଟିକେ ଖାଲି। ଗୟାଧର, ଇଏ ବାହାଘର ସେ ସମୟରେ ବାହାଘର, ଏ ସମୟରେ ବାହାଘର, ଛୋଟିଆ ପ୍ରଶ୍ନ ଟିଏ କରିବି। ଯେତିକି ମା ମୋର, ବାହାଘର ବେଳେ ସିନ୍ଦୁର ପିନ୍ଧିଲ, ସିନ୍ଦୁର ଦେଲା କିଏ ତମେ? ସ୍ୱାମୀ କୋଉଠି ସିନ୍ଦୁର ଆଣିବ?
ସେ ଦୋକାନ ଆଣିଲ।
ଦୋକାନ।
ସରଳ ପ୍ରଶ୍ନ ଆଜିକାଲି ପାଲା ପକେଇଲା ହବ।
ଥିବ ମୋ ପରେ ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। ଦୁଃଖ
ତୁମେ ଯଦି ଖୁସି ଥିବ ମୋ ଉପରେ, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। ଆଜି ମୋ ନାଟକ ଶେଷ। ଆଜି ମତେ ଫେରିବାକୁ ପଡିବ ମୋ ନିଜ ଘରକୁ। ହେଲେ ପ୍ରଭୁ, ମୁଁ ବୁଝିପାରୁନି, ଆପଣ ମୋ ଜୀବନ ସାରା କଣ ମତେ ଖାଲି ଦୁଃଖ ଦେବା ପାଇଁ ଜନ୍ମ ଦେଇଥିଲେ? ମୋ ଜୀବନ ସାରା ମୁଁ କଣ କେବଳ କାନ୍ଦିବା ପାଇଁ ଜନ୍ମ ହେଇଥିଲି? ଆଉ ଛୋଟିଆ କଥାଟେ ବୁଝିପାରୁନି ପ୍ରଭୁ, ମୁଁ ନିରସ୍ତ୍ର ଥିଲା ବେଳେ ଅର୍ଜୁନ ମନା କରୁଛି ମୁଁ ମାରିବିନି, ଆପଣ ବାଧ୍ୟ କରି ମତେ ବଧ କଲେ। ଭଗବାନ କୃଷ୍ଣ କହିଲେ, ଅଙ୍ଗରାଜ, ଆପଣ ଜଣେ ପୁଣ୍ୟାତ୍ମା।
ଆପଣ ଜଣେ ମହାନ ଦାନୀ, ଆପଣ ଜଣେ ମହାନ ତେଜସ୍ୱୀ, ଆପଣ ଜଣେ ମହାନ କର୍ମୀ। ହେଲେ ଅଙ୍ଗରାଜ, ଇଏ ଦୁନିଆରେ କର୍ମ ଠାରୁ ବଳି କିଛି ନାହିଁ। ଆପଣା କରଣୀର ଫଳେ
ଆପଣା କରଣୀର ଫଳେ।
ଅଙ୍ଗରାଜ, ଜୀବନରେ ତୁମେ ଚାରିଟା ପାପ କରିଛ। ଇଏ ଚାରି ପାପ ପାଇଁ ଆଜି ତମ ଅବସ୍ଥା ଏଇଆ। କଣ ସେ ପାପ? କହିଲେ, ମାତା ନିନ୍ଦା କୃତଂ ପାପ, ପିତା ନିନ୍ଦା ଅଧୋଗତି, ନିନ୍ଦା ନର୍କେ ବାସ, ବିପ୍ର ନିନ୍ଦା। ଜୀବନରେ ଚାରିଟା ପାପ। କଣ? ଏକ, ମାର ନିନ୍ଦା। ଦୁଇ, ବାପାଙ୍କ ନିନ୍ଦା। ତିନି, ଗୁରୁ ନିନ୍ଦା। ବିପ୍ର ନିନ୍ଦା। ହେ ଅଙ୍ଗରାଜ, ତମ ମୋ ଭିତରେ ସେତିକି କିଛି ପ୍ରଭେଦ ନାହିଁ। ପ୍ରମାଣ, ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର ତୁମ୍ଭ। ଏହି ଅକ୍ଷରେ। ଅଙ୍ଗରାଜ, ତମ ନାଁ ହଉଛି କଣ? କର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଅକ୍ଷର। ଛୁଆ ପୁଅ, ଏ ମା, ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଅକ୍ଷର କଣ? ତମେ ଚାରିଟା ପାପ କରୁଛ, ଚାରିଟା ନିନ୍ଦା। ଯେତିକି ପୁଅ ଝିଅ ମୋର ବସିଛ, କାନ ଡେରିକି ଶୁଣ। ଏ ରାତି ଅଧିଆ ପାଳାରେ ଜୀବନରେ କେବେ ବାପା ମାଙ୍କ ନିନ୍ଦା କରିବନି। କର୍ଣ୍ଣଙ୍କ ଭଳି ଏଡ଼େ ବଡ ପବିତ୍ର ଆତ୍ମା, ତାଙ୍କ ଜୀବନଟା କଣ ହେଲା ଏଇ ପୁରାଣ ଶିଖ। ଚାରି ଜଣଙ୍କ ନିନ୍ଦା: ମା ନିନ୍ଦା, ବାପା ନିନ୍ଦା, ଗୁରୁ ନିନ୍ଦା, ବ୍ରାହ୍ମଣ ନିନ୍ଦା, ଚାରି ନିନ୍ଦା। ଦେଖିବା, ତମ ନାଁଟା କର୍ଣ୍ଣ ଆଦି ଅକ୍ଷର କ, ମୋ ନାଁଟା କୃଷ୍ଣ ଆଦି ଅକ୍ଷର କ। ତମ ନାଁ ହଉଛି ରାଧେୟ। ଏ ମା, କର୍ଣ୍ଣଙ୍କ ମା ଜଣେ ମା, ତାଙ୍କ ନାମ ହଉଛି ରାଧା, ତେଣୁ ତାଙ୍କ ନାମ ହେଲା ରାଧେୟ। ମୋ ନାମ ହଉଛି ରାଧାକାନ୍ତ। ରାଧା ମୋ ପ୍ରିୟା। ରାଧା ଦି ଜଣଙ୍କ ଜୀବନରେ ଅଛନ୍ତି। କୌନ୍ତେୟ ବଳି ସିନା ଜଗତ କହେ, ନାନୀ ମୋର କୁନ୍ତି। ତମେ ହଉଛ କୌନ୍ତେୟ, କାରଣ କୁନ୍ତି ତମ ମା। ପିଉସୀ ନାନୀ ମୋର କୁନ୍ତି, ମୁଁ ପୁତୁରା, ତମେ ପୁଅ, ସମାନ ହେଲା ନା? କେତେଟା କଥା ଖାଲି ସମାନ ଦେଖ, ଖାଲି ଏତିକି ନା, ଜନମି ଅନ୍ୟ ସ୍ଥାନେ ବଢିଲ ସିନା, ତମେ ଗୋଟେ ଜାଗାରେ ଜନ୍ମ ହେଲ, ଗୋଟେ ଜାଗାରେ ବଢିଲ। ମୁଁ ମଧ୍ୟ ଗୋଟେ ଜାଗାରେ ଜନ୍ମ ହେଇଛି, ଆଉ ଗୋଟେ ଜାଗାରେ ବଢିଛି। ପରିସ୍ଥିତି ଗୋଟେ। ଖାଲି ଏତିକି ନୁହେଁ, ଫେରି ନା ହଏ ତୁମ୍ଭେ ତମକୁ ଯୋଉ ବାପା ମା ବଢେଇଲେ, ତମେ ତାଙ୍କ ପାଖକୁ ଆଉ ଫେରିନ। ମତେ ଯୋଉ ବାପା ମା ବଢେଇଲେ, ମୁଁ ମଧ୍ୟ ତାଙ୍କ ପାଖକୁ ଫେରିନି। ସମାନ ନା? ର ଖାଲି କେତେ ସାମଞ୍ଜସ୍ୟ କୃଷ୍ଣ ଆଉ କର୍ଣ୍ଣଙ୍କ ଭିତରେ। ଏ ଜନମିଥିଲ ତୁମ୍ଭେ ନଦୀ, ଜନମିଥିଲି ମୁହିଁ ବନ୍ଦୀ। ତମେ।
ଜନ୍ମ ହେଲ ଗୋଟେ ନଦୀ କୂଳରେ, ଗଙ୍ଗା ନଦୀ କୂଳରେ। ମୁଁ ଜନ୍ମ ହେଲି ବନ୍ଦିଶାଳରେ। ଗୟାଧର ଅବସ୍ଥା ସମାନ। ପିଲାଟିଏ ଜନ୍ମ ହେଲେ ବାପା ମା ପରିବାର ବର୍ଗ ଆନନ୍ଦିତ ହୁଅନ୍ତି। ଭଗବାନ କୃଷ୍ଣ କହିଲେ, ମୁଁ ଜନ୍ମ ହବା ପୂର୍ବରୁ ମତେ ବସିଥିଲା ଜଣେ ମାରିବ ବୋଲି। ଯାଉଛି ସେ କଥା। ଜନ୍ମଦିନ ବୋଲି କାହାକୁ କୁହନ୍ତି ଆମେ? କାହାକୁ ଜନ୍ମଦିନ କୁହନ୍ତି?
କେକ କଟା, ବେଲୁନ ଫୁଟା, ଦିଆସିଲି ମାରି କାଡଲ ଲଗା, ଫୁଙ୍କି ଫାଙ୍କିକି ଲିଭେଇ ପକା।
ଏଇ ପାଲାକୁ ଦେଖୁନାହାନ୍ତି ମା ମାନେ ରାତି 2:30 ବେଳେ, ବରେଣ୍ୟ ବିଦ୍ୱାନ ମାନେ ରାତି 2:30 ବେଳେ ଏମିତି ଯୋଉ ଶୀତ ଲାଗୁଛି, ୟା ଦେହରେ ବସିଛନ୍ତି କାହିଁକି?
ଜଣକ ପାଇଁ ବସିଛନ୍ତି।
ଜଣକ ପାଇଁ? କାହା ପାଇଁ ରେ?
ସେ ଆମ ଦଳ ରହିଛି।
ଆମ ଦଳ କିଏ ସେ?
ଆପଣଙ୍କ ଆଗରେ ଠିଆ ହେଇଛି।
ଗୟାଧର।
ସିନ୍ଦୁର ତା ସ୍ୱାମୀ ଆଣିବ, ଦୋକାନରୁ ଆଣିକି ଦବ।
ସ୍ୱାମୀ ଦଉଛି?
କଥା ତ ଏଇ।
ସ୍ୱାମୀ କୋଉଠୁ ସିନ୍ଦୁର ଆଣିବ?
ଦୋକାନରୁ।
ଯେତିକି ବୟସ୍କା ମା ମୋର ଅଛ, ମା ମୋର ଯେତେବେଳେ ବାହା ହେଲେ ମଉସା ସିନ୍ଦୁର ଦେଇଥିଲେ ନା? ଚୁପ୍ କର, ବସ। ମୋ ବାବା, ଆପଣ ମାଉସୀଙ୍କ ମଥାରେ ଦେଇଥିଲେ ସିନ୍ଦୁର? ଦେଇଛନ୍ତି ଥିଲା ଆଜ୍ଞା? ହଁ, ନାଇଁ, କଥାଟା ସତ। ଦିଏନି ସିନ୍ଦୁର ଦବ କିଏ? ଏଇଆ ଚલો ଏଇଆ ସ୍ୱାମୀ ସିନ୍ଦୁର ଦିଏନି।
ଆଉ କିଏ ଦବ?
ଦବ କିଏ?
ତା ଘର ଭାଇ କିଏ ଦବ କହୁନାହାନ୍ତି?
ବାହାଘର 8 ପ୍ରକାର: ବ୍ରାହ୍ମ, ଦୈବ ତଥା ଆର୍ଷ। ଗଣିନୁ? ବ୍ରାହ୍ମ ଏକ, ଦୈବ, ଆର୍ଷ, ପ୍ରଜାପତି, ଅସୁର, ପିଶାଚ, ରାକ୍ଷସ, ଗନ୍ଧର୍ବ।
8।
ଏ ଯୋଉ ଗନ୍ଧର୍ବ ମତରେ ବାହାଘର ହୁଏ, ଜଙ୍ଗଲରେ ପୁଅଟିଏ ଝିଅଟିଏ ମନ ମିଶିଗଲା, ଆଉ ତ ଜଙ୍ଗଲରେ କିଛି ନାହିଁ, ଫୁଲମାଳଟେ କଲେ, ଫୁଲମାଳ ଇଏ କନ୍ୟା ଦେଲା ବର ବେକର, ବର ଦେଲା କନ୍ୟା ବେକର। ଗୟାଧରେ ର ର ର କାହିଁ କହିଲି ବାବା, ଏଇ ହଉଛି ଗାନ୍ଧର୍ବ ମତରେ ବିବାହ। ଆମେ ଯୋଉ ବାହାଘର କରୁଛେ, ଏଇଟା ହଉଛି ପ୍ରଜାପତି ବିବାହ। ସିନ୍ଦୁର କିଏ ଦବ?
ସେଇ କଥା ଫେର ମୂଳକୁ ଆସିଲେ।
ଏଇ 15-20 ବର୍ଷ ଭିତରେ ବାପା ଏ ସିନ୍ଦୁର ଦିଆ ପ୍ରୋଗ୍ରାମଟା ଆରମ୍ଭ ହେଇଛି। ଏଇ 15-20 ବର୍ଷ ଭିତରେ ଯୋଉ ଫିଲ୍ମ ଜମାନା, ଠିକ ନା ନାଇଁ? ତାପରେ ଏବେ ବି କ୍ୟାମେରା ବାଲା କହିଦେଲେ, "ଏଇ ନନା, ବାଁ ହାତରେ ଦବ ବର।" ମୁଁ କହିଲି, କଣ ଏଟା ତ ଲାଟିନ ପେନ୍ ନା ନା ଆଜ୍ଞା? ସିନ୍ଦୁର ଦିଏ କିଏ? ପଞ୍ଚକାନ ଅହିକାଂଶ୍ଚୈବ ଦତ୍ତା ସିନ୍ଦୁର ମସ୍ତକେ। 5 ଜଣ ଅହ୍ୟ ନାରୀ ଗୋଟେ ଝିଅ ମଥାରେ ସିନ୍ଦୁର ଦିଅନ୍ତି। କୋଉଠୁ ଆସିବ? ସକାଳେ ଯୋଉ ଦିଅ ମଙ୍ଗଳା ପାଇଁ ଯାଆନ୍ତି, ମାଙ୍କ ପାଖରୁ ସିନ୍ଦୁର ଆସେ। ଇଏ ପରମ୍ପରା ମା ଧୀରେ ଧୀରେ ବଦଳିଗଲା। ହେଲା ଅର ଆମ ପାଲା କୁଆ ହେଲେ କଲା କାଳେ କନ୍ୟା ଦାନ। ଆଜ୍ଞା, ଏ ସୁନ୍ଦର ଚରିତ୍ର କଂସ। ପୁରାଣରେ କଂସ ଭଳିଆ ଚରିତ୍ର ନାହିଁ। କାହିଁକି ନାହିଁ? କଂସଟା ଖରାପ ଚରିତ୍ର ନା? କେମିତି ଖରାପ ହେଲା ତ? ଖରାପ କିଏ କଲା ନା? କବି କହିଲେ, ଭଉଣୀ ଭିଣୋଇଙ୍କୁ ରଥରେ ବସେଇ କଂସ କଣ କରୁଥିଲା ନା ନଗର ପରିକ୍ରମା କରୁଥିଲା, ବାଜା ବଜେଇକି ପ୍ରସେସନ କରୁଥିଲା। ଖରାପ ଓ ବାପା, ସେ ଖରାପ କଣ ମା? ଯିଏ ଭଉଣୀ ଭିଣେଇକି ରଥରେ ବସେଇ ପ୍ରସେସନ କରିକି ବୁଲେଇଲା ନା, ସେ ଖରାପ କି? ତାକୁ ଖରାପ କଲା କିଏ? ଏଇ ସମାଜ, ଏଇ ଦେବତା ମାନେ। ହଁ, ଗୋଟେ ପୁଅକୁ ଫାଶୀ ଅର୍ଡର ହେଇଗଲା। ଫାଶୀ ହେଲା ବେଳେ ଶେଷ ଇଚ୍ଛା ପଚରା ଯାଏ। ପୁଅକୁ ପଚାରିଲେ, ତ ଶେଷ ଇଚ୍ଛା କଣ? ରସଗୋଲା ଖାଇବୁ? କହିଲା, ନା।
ଫିଲ୍ମ ଦେଖିବୁ? ନା। କୋଉଠି ବୁଲିବାକୁ ଯିବୁ? ନା। ତୋ ସ୍ତ୍ରୀ ପାଖକୁ ଯିବୁ? ଅତିକି ଗଲା, କହିଲା, ସ୍ତ୍ରୀ ନୁହେଁ, ମୋ ମା ମୋର ଦରକାର, ମାକୁ ଟିକେ ଦେଖିବି। ମା କଣା ଗଲା, ମା ଆସିଲା, ମା କାନ୍ଦୁଛି, ବାପା କଣରେ ଫାଶୀ ହେଇଯିବ ପୁଅକୁ। କହିଲା, ମାଲୋ, ତୋ କାନଟା ଟିକେ ଦେଲୁ। ପୁଅ କାନଟାକୁ ବଢେଇ ଦେଲା, ଦେଲା ତ ଦେ, ଦାନ୍ତ ବସେଇ କାନ ଦି କରୁ। କହିଲା, ଲୋ ମା, ପିଲାବେଳେ ଯେତେବେଳେ ଖଡି ଚୋରି କଲି, କହିଲୁ ବାପା କାହାକୁ କହିବୁନି, ଆମର ଆଉ ଖଡି କିଣିବାନି। ଲଙ୍କା ଚୋରି କଲି, ବାଇଗଣ ଚୋରି କଲି, ଚୋରି କରୁ କରୁ ଧୀରେ ଧୀରେ ଡକାୟତି କଲି, ଆଜି ମଣିଷ ମର୍ଡର କଲି, ମୁଁ ଫାଶୀ ହେଲି, ଦୋଷୀ ମୁଁ ନା ତୁ? କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁ କହିଲି, କଂସ କେତେ ଆନନ୍ଦରେ ତା ଭଉଣୀ ଭିଣେଇ ଧରିକି ବୁଲଉଥିଲା। ତମେ ଦେବତା ମାନେ ତମ କାମ ଧନ୍ଦା କିଛି ନାହିଁ। କୋମଳ ଗଭୀର ବାଣୀ ଆନନ୍ଦରେ ବୁଲୁଛି ସେ, ତା ଭଉଣୀ ଭିଣେଇକି ଧରିକି ବୁଲୁଛି। ଏତିକି ବେଳେ ଗୋଟେ ସ୍ୱର୍ଗରୁ ଗୋଟେ ଡିକ୍ଲାରେସନ ହେଲା, ପ୍ରଚାର ଗାଡି ଗୋଟେ ପ୍ରଚାର କଲା, ଏ କଂସ, ଯାହାକୁ ଧରିକି ବୁଲଉଛୁ ତାରି ପୁଅଟା ତତେ ମାରିବ ରେ। ଧରିନେଲା ଦେବକୀକେ ହାଣିଦେବି।
ସାରି ଆପଣ କଥା କାମ କାହିଁକି ପୁରାଣ କିଳାକୁ ଯାଉଛନ୍ତି?
କଣ? କଣ?
ପୁରାଣ କିଳାକୁ କାହିଁକି? ଏଇ ଦିଟା ସକାଶେ ଖରାପ ହେଇଗଲା।
ବାପ ପାଇଁ।
ମୁଁ ତ କହୁଛି, ବାଘ କାଳିଆ ବାଘ।
ଏତିକି ବେଳେ ନାରଦ ଆସିଲେ, କହିଲେ, କଂସରେ, ନାରୀ ଗର୍ଭିଣୀ ଶିଶୁବଧ ପାପର ମଧ୍ୟରେ ପ୍ରମାଦ, ତାକୁ ମାର ନା। ବରେଣ୍ୟ ବିଦ୍ୱାନ ବର୍ଗେ। ତଥାପି କଂସ ତା ଭଉଣୀ ଭିଣେଇକି କେତେ ଭଲ ପାଏ। କଂସ ଯଦି ଜେଲ ଭିତରେ, କାରାଗାର ଭିତରେ ଅଲଗା ଅଲଗା କୋଠରୀରେ ଭଉଣୀ ଭିଣେଇକି ରଖିଥାନ୍ତା, ପିଲା ହେଇଥାନ୍ତା ନା ସେ ମରିଥାନ୍ତା? ଯଦି ଅଲଗା କୋଠରୀରେ ରଖିଥାନ୍ତା, ପିଲା ହେଇଥାନ୍ତା ନା ସେ ମରିଥାନ୍ତା? କେତେ ଭଲ ପାଏ ନିଜ ଭଉଣୀକି, ଭଉଣୀର ସୁଖ ମଧ୍ୟ ସେ ଦୂର କରିନି। ହେଲା, ଭଗବାନ କୃଷ୍ଣ କହିଲେ, ମୁଁ ଜନ୍ମ ହବା ପୂର୍ବରୁ ମୋ ମାମୁଁ ଚାହିଁଛି ମତେ ମାରିବ, ଠିକ ନା ନାଇଁ? ଆଉ ତମ ଜନ୍ମ କେମିତି? କବି କିଏ? ଭଗବାନ ବ୍ୟାସ। ଏଇ ମହାଭାରତର ବ୍ୟାସ। କୁନ୍ତ ଭଜ ମହାଭାଗ ଜଙ୍ଘବାଟି। ଆମ ପୁରାଣରେ ଗୋଟେ ପୁରୁଷ ପେଟକୁ ଚିରିକି ପିଲା ଜନ୍ମ ହେଇଛି। ମାନ୍ଧାତା କେମିତି ଜନ୍ମ ହେଲେ? ସୂର୍ଯ୍ୟବଂଶରେ। ତାଙ୍କ ବାପା କଳସ ପାଣି ପିଇ ଦେଇଥିଲେ, ଯଜ୍ଞ କଳସ ପାଣି, ଗର୍ଭବାସ ହେଲା, ଜନ୍ମ କେମିତି ହବ? ପେଟକୁ କାଟିକି ବାହାରିଲା ପୁଅ, ତା ନାଁ ମାନ୍ଧାତା।
ତାଙ୍କର ସିଜରିଂ ସିଷ୍ଟମ ହେଲା।
ଖାଲି ଏତିକି ନୁହେଁ, ମା ପାର୍ବତୀଙ୍କ ମଳିରୁ ଜନ୍ମ ହେଲେ ଗଣେଶ, ଠିକ ନା ନାଇଁ? କଥା ଗୁଡା ତ ମନକୁ ପାଉନି।
ଏଇଥିପାଇଁ ପାଲାକୁ କେହି ଦେଖୁନାହାନ୍ତି ଆଜ୍ଞା।
ପାଲାକୁ ଦେଖୁନାହାନ୍ତି, ସବୁ ବସିଛନ୍ତି। ବାପା, ଅସମ୍ଭବ କଥା ଗୋଟେ ଆଜି ଅନୁରୋଧ ହେଇଛି। ମୋ ଭାଇ ଜଣେ ମତେ ଭାରି ଅନୁରୋଧ କରିଛନ୍ତି, ସାର୍ ସେଇଟା କରିବେ, ବାଧ୍ୟ ହଉଛି କରିବା ପାଇଁ। ର ଗୟାଧରେ ଆମ ପୁରାଣରେ ଏମିତି ଅନେକ ଆଶ୍ଚର୍ଯ୍ୟ।
ଆଚ୍ଛା, କଣ କହିଲା ମୁଁ କିଛି ବୁଝିପାରୁନି ଆଜ୍ଞା।
ଆମ ପୁରାଣରେ ଖାଇକି ପିଇକି ପିଲା ହେଇଛି।
ଖାଇ ପିଇକି ପିଲା?
ପ୍ରମାଣ ନେବେ, ଏଇଟା ଅନୁରୋଧ ପାଇଁ କରୁଛି। ଆମ ପୁରାଣରେ 80-85 ବର୍ଷର ବୁଢୀ ଜଣେ ନିଶାର୍ଦ୍ଧ ସମୟରେ ନିଜ ସ୍ୱାମୀଙ୍କ ପାଖରେ ପହଞ୍ଚିଲେ। କଥାଟା ଏଇଠି ମା ଭୁଲିବେନି। କର୍ଣ୍ଣ ଜନ୍ମ ହେବେ କାନ ବାଟି। କାନ ବାଟି କେମିତି ପିଲା ହବ? ମୋ ପ୍ରସଙ୍ଗ ବାପା ଏଇଆ। ବର୍ତ୍ତମାନ ଏଜୁକେଟେଡ ମହଲରେ ସାର୍, ପାଲା କରିବାଟା ଏଇଥିପାଇଁ କଷ୍ଟ।
ବସିକି ଦୁଗୁତା ଦଉଛି।
କାହିଁ ଠିଆ ହେଲ ତମେ ଝିଅ?
ମୋ ଝିଅଟା ଭଲ। ତୁ ଏତେ ରାତିରେ ଏତେ ବଡ ପାଟି କରି ଚିଲଉଛୁ କାହିଁକି କହିଲୁ ମତେ କହିଲୁ?
ବୟସ ମୋର 85 ହେଇଗଲା।
ମୋର କଣ କମ ହେଇକି 95 ବର୍ଷ।
କେତେ ହବ? 95 ହେଇଗଲା।
95, ତୁ ମୋ ଠାରୁ କେତେ?
ଝିଅଟା ଭଲ ହଉନି ନା କେଉଁଟା କାଇଁ ଟୁକୁ ଟୁକୁ ହଉଛି?
ବୟସ ଗଲା ସବୁ ହବ। ଏଇ ଶୁଣୁ, ମୁଁ ତୋର ତ କିଛି କାମ ବାକି ରଖିନି। ଏଇ, ମୁଁ ତତେ ତ କିଛି କାମ ବାକି ରଖିନି।
ବାକି ରଖିନୁ?
ଆଉ କାହିଁ ମତେ ଏତେ ରାତିରେ ହଇରାଣ କରୁଛୁ, ମୁଁ କିଛି ବୁଝିପାରୁନି।
ଆଜ୍ଞା, ଦାନ ଧ୍ୟାନ ତୀର୍ଥ ବ୍ରତ। ଆଜ୍ଞା, ବାକି ରଖିନୁ।
ଆଉ କହିଲେ ସିନା ବୁଝିବି। କଣ ବାକି ରହିଲା?
ଆଜ୍ଞା, କହୁଥିଲି କଣ କହିଲୁ? ବୟସ ମୋର ହେଇଗଲା 85।
ମୋର 95।
95?
ହଁ।
ତୋ ଜାତକ କଣ କଲୁ? ମୋ ଜାତକ ନିଆରା ହେଇଗଲା।
ତୁ ଏତେ ଜାତକ କଣ ଘଟଣା?
କଣ କହୁଥିଲି ଆମେ ଗୋଟେ କାମ କରିବା, କାମ କରିବା ବୋଲି କଣ, କେତେବେଳେ ମରିଯିବା ତା କହିବ। ଆମେ ଆଉ ଖାଲି ଗୋଟେ ଛୁଆ ଜନ୍ମ କରିଦେବୁ।
ଛି, ଛି, ତୋତେ ଲଜ୍ଜା ଶରମ ନାହିଁ।
କଣ ଅସୁବିଧା ହବ?
ମୁଁ ସିନା ପାଇନି।
ଆମେ ଚେଷ୍ଟା କରିବା।
ମୁଁ ଭୁଲିଗଲିଣି, ଭୁଲିଗଲି।
ପୁଣି ଖାଇଦେବା।
ଏ ମା, ଏ ଭାଇ ମତେ ଜଣେ ଅନୁରୋଧ କଲେ, କହିଲେ ସାର୍ ସେଇଟା ଆମେ ଟିକେ ଦେଖିବୁ। ମୁଁ ସେଇଥିପାଇଁ ବାଧ୍ୟ ହେଇକି ଆଜି କଲି।
ଓହୋ।
ଆମ ପୁରାଣରେ ସାର୍ ଆଶ୍ଚର୍ଯ୍ୟ ଏମିତି ସବୁ କେତେ ବାଉଳା କଥା। ଇଏ ବୁଢୀ କିଏ? ମହାନ ଋଷିଙ୍କ ପତ୍ନୀ, ବିଶ୍ରବା ପତ୍ନୀ, ନିକଷା, ଲଙ୍କେଶା, କୈକେଶୀ ତାର ଅନେକ ନାମ। ପୁଅ ରାବଣ ଯାଇଛି ତପସ୍ୟା କରିବା।
ଏ ସୁଯୋଗ କିଏ ଛାଡ଼ିଦବ? ଆଜ୍ଞା, ପୁଅ ରାବଣ ସେ ବଡ ହେଇଗଲା। ସେ ଦିନ ଘର ଭିତରେ ଜଗିକି ରହିଲା। ଆଜି ସେ ତପସ୍ୟାକୁ ଚାଲିଗଲା। ଯେତେବେଳେ ବାପା ତପସ୍ୟାକୁ ଗଲା, ମୋର ତ ଗୋଟେ ଲକ୍ଷ କେମିତି ଛୁଆଟିଏ ଜନ୍ମ। ଆଉ କମର ସିଧା ହଉଛି ନା। ଯେତେବେଳେ ପୁଅ ରାବଣ ବଡ ହେଇକି ତପସ୍ୟାକୁ ଚାଲିଗଲା, ରାତି 12ଟା କି 12:30 ହବ, ମୋ ଝିଅ ହାତ ଖାଲି କଣ ହେଇଗଲା, ଛାଟିଆ ଘର ପୁଅ ନାହିଁ। ମୋ ମନ ଖାଲି କଣ ହେଇକି ମୋ ଝିଅ ହାତ ଖାଲି ଇଏ ଉଦ୍ଦେଶ୍ୟ ନେଇକି ମୁଁ ବୁଢା ପାଖକୁ ଚାଲିଗଲି। ବୁଢା ଦେଖିଲା, ବୁଢୀର ଆଜି ଇଏ ଫଟୋ ନାହିଁ, ବୁଢୀ ଆଜି ଇଏ ଭାବ କଣ? ବୁଢା ଦେଖିକି ମୋ ରୂପ ଛାନିଆର ନାଇଁ କରିଦେଲା।
ମୁଁ ପାରିବି।
ଗୁଳି ଗୁଳି।
ଧିକ୍କାର କଲେ ଦୁର୍ବାସା, ମଲୁନି, ମରଣ ହେଲାନି। ଗୟାଧର ପଦଟିଏ ମନେ ପଡେ ଧନୀ ଦାସ, ବିଲେଇ କି ଗୋଡ଼ ଲାଗଇ ପିତା, ଯୁବତୀ କି ପିତା ବୁଢା
ଭଇତା, ଯୁବତୀ କି ପିତା ବୁଢା ଭଇତା,
ଗୁହାଳ ପିତା ଓଲେଇ
ଗୁହାଳ ପିତା ଓଲେଇ ଗାଇକି, ପିତା ଭାର ବୋଲିକି, ଘର କାମ ପିତା।
ଘର କାମ ଏ ଦନି ଦାସଙ୍କ ସାହିତ୍ୟ କଥା। ଏ ସେ ସମୟରେ ସାହିତ୍ୟ ଏମିତି ବଳରାମ ଦାସ ବି ଶବ୍ଦ ଲେଖିଛନ୍ତି, ଦନି ଦାସ ବି ଲେଖିଛନ୍ତି। ଗୟାଧରରେ ଓହ୍ଲେଇ ଗାଈଟା ଗୁହାଳରେ ବାନ୍ଧିବ ନା, ବାର ବୁଲି ଘର ରହିବ ନା? ଏ ଚଣ୍ଡାଳ ବୁଢୀ ମନେ ମନେ ଭାବିଲା, ଆରେ ହେ, ଏ ଜୀବନ ରଖିକି ମୋର ଲାଭ କଣ?
ମା, ଯୁବକ ଯୁବତୀ ଅବସ୍ଥାରେ ଆଜ୍ଞା ଜଣେ ନାରୀର ପୁରୁଷ ପାଖରେ କିଛି କାମନା ଅଛି ଦୈହିକ। ଜଣେ ପୁରୁଷର ନାରୀ ପାଖରେ ଦୈହିକ ବାସନା ଅଛି, କିନ୍ତୁ ବୟସ ହେଇଗଲା ପରେ ସେସବୁ ଦରକାର ନାହିଁ। କିନ୍ତୁ ଏତିକି ବେଳେ ଜଣେ ସ୍ତ୍ରୀର ଆବଶ୍ୟକତା ଅଧିକ। ପୁଅ ବୋହୂ ନାତି ନାତୁଣୀ ହେଇଗଲା ପରେ ଜଣେ ଲୋକ କେବେ ନିଜ ଜୀବନର, ନିଜ କର୍ମର କିଛି ଦୁଃଖ କଥା ବାବା କହିହବ? ପୁଅ ପାଖରେ କହିହବ ନା ବୋହୂ ପାଖରେ କହିହବ ନା ନାତି ପାଖରେ? ସେତିକି ବେଳେ ସ୍ତ୍ରୀର ଆବଶ୍ୟକତାଟା 10 ଗୁଣ ବୁଢା ବୁଢୀ ବେଳେ। ସ୍ତ୍ରୀ ଚିନ୍ତା କଲା, କହିଲା, ଯଦି ଏ ଅବସ୍ଥାରେ ମୋ ସ୍ୱାମୀ ମତେ ନ ଚାହିଁବେ, ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବାକୁ ବିଷ ସେ ପିଇଲା। ଚାହୁଁ ଚାହୁଁ ଗର୍ଭ ତାର
ଉଦୟ ହୋଇଲା, ଉଦୟ ହୋଇଲା।
ଇଏ ଆମ ଓଡ଼ିଆ। ଖାଇଲେ ପିଇଲେ ପିଲା ହୁଏ, ଗର୍ଭବତୀ ହବ ନା? ହେଲା କେମିତି? ଖାଇଲେ ପିଇଲେ କେତେଟା ଜୀବଙ୍କର ପିଲା ହୁଏ? କିଏ? କଳା ମେଘ ଦେଖି ନାଚେ ମୟୂର, ଏ କଣ୍ଠ ଦିଶେ ତାର
କି ମନୋହର, କଣ୍ଠ ଦିଶେ ତାର କି ମନୋହର।
ସାପର ସେ
ବଡ଼ ବୈରୀ, ସାପର ଅଟେ ସେ ବଡ଼ ବୈରୀ।
ଡାକ ଶୁଣି ସାପ
ପଳାଏ ଡରି।
କଳା ମେଘ ଦେଖିଲେ ମୟୂର ନାଚେ, ମୟୂରୀ ଛକିକି ଥାଏ, ବିନ୍ଦୁ ପତନ ହୁଏ, ଖୁଣ୍ଟିକି ଖାଇବ, ଅଣ୍ଡା ଦବ। ପ୍ରଭୁର ଚିନ୍ତନ ଦେଖନ୍ତୁ, ପ୍ରଭୁର ଲୀଳା। ଆଉ କିଏ? ଆଉ ଗୋଟେ ଜୀବ ଅଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀରେ ସେ ପଦ। ସେ ଦେଖି ନବ କାଳିକା, ନବ କାଳିକା। ଦେଖି ନବ କାଳିକା, ବକାଳିକା, ମାଳିକା, ଆଳି କାଳିକା କାନ୍ତ ସ୍ମରଣ। କଥା ଭୁଲିବେନି। କର୍ଣ୍ଣଙ୍କ ଜନ୍ମ କେମିତି? ଭଗବାନ ଜନ୍ମ ହେଲେ ଏମିତି, କର୍ଣ୍ଣ ଖାଲି ଜନ୍ମ କେମିତି ହଉଛନ୍ତି? ବକ ଉଡୁଥିବେ, ପୁରୁଷ ବକର ବିନ୍ଦୁ ପତନ ହବ, ମା ବକ ଉଡିଥିବ, ତଳ ଆଡୁ ଆସିବ, ସେ ବିନ୍ଦୁକୁ ଖାଇବ ବାବା, ପୁଣି ଯାଇକି ଉଡିବ, ଅଣ୍ଡା ଦବ। ଆହୁରି ଗୋଟେ ଜୀବ ଅଛି, ବେଙ୍ଗ। କାହିଁ କହିଲି? ପୁରାଣରେ ଖାଇଲେ ପିଇଲେ ପିଲା ହବ କି ଯଦି ଲେଖା ହେଲା, ଏଇଟା ଲୋକଙ୍କୁ ପୁରାଣ ପ୍ରତି ଆକର୍ଷଣ କରିବା ପାଇଁ ଗୋଟେ ମାଧ୍ୟମ। ବାସ୍ତବ ସତ୍ୟତା କୋଉଠି? ଯେତେବେଳେ 21 ଥର ନିକ୍ଷତ୍ରୀକରଣ କରୁଥିଲେ ପରଶୁରାମ, ଦଶରଥ ନାରୀମାନଙ୍କ ଗହଣରେ ଲୁଚିଥିଲେ ଜଙ୍ଗଲରେ। କାମ ପ୍ରବୀଣ ନାରୀ କିଏ? ନିକଷା।
ନିକଷା।
ଜଙ୍ଗଲରେ ଦଶରଥଙ୍କ ସହିତ ମିଳନ ହେଲା, ଗର୍ଭବତୀ ହେଲା, ପୁଅଟିଏ ଜନ୍ମ କରି ରାବଣ ଆଗରେ ଥୋଇଲା।
ହେଲା।
କଣ କରିବ ବୋଲି କୁନ୍ତି ମନେ ମନେ ଭାବିଲା।
ମାନବାଟି ପିଲା କେମିତି ଜନ୍ମ ହବ? ସମାଧାନ କୋଉଠି? କହିଲେ କର୍ଣ୍ଣିକାଳେ ସମୁଦ୍ଭୂତ୍ୱା କର୍ଣ୍ଣ ନାମ ବିଧୀୟତା। କର୍ଣ୍ଣି, କର୍ଣ୍ଣି କିଏ? କୁମାରୀ କାଳ। କୁମାରୀ କିଏ? ମହାମୁନି ପରାଶର କହିଲେ, ଯାବତ ନାଞ୍ଚଳ ସ୍କନ୍ଧେ ଚ ତୈବ କନ୍ୟା ପ୍ରତିଷ୍ଠିତା। ଯେ ପର୍ଯ୍ୟନ୍ତ ଗୋଟେ କୁମାରୀ ନିଜ କାନ୍ଧରେ ଉତ୍ତରୀୟ ନ ପକେଇଛି, ଅଞ୍ଚଳ ନ ପକେଇଛି, ସେ ପର୍ଯ୍ୟନ୍ତ ସେ କନ୍ୟା। ଏଟା ପରାଶରଙ୍କ ଠାର ବୁଝିଗଲା। ଗୟାଧରେ କୁମାରୀ ଅବସ୍ଥାରେ ପୂର୍ଣ୍ଣ ଯୌବନା କରି, ଯେମିତି ପରାଶର ମୁନି ପୂର୍ଣ୍ଣ ଯୌବନା କରିନଥିଲେ ବ୍ୟାସ ଜନ୍ମ ବେଳେ, ସୂର୍ଯ୍ୟନାରାୟଣ ପୂର୍ଣ୍ଣ ଯୌବନା କରି ସନ୍ତାନଟିଏ ଜନ୍ମ କଲେ। ଜନ୍ମ ହେଲା। କହ କି କରିବି, କି କରିବି ବୁଦ୍ଧି ଦିଶୁ। ପିଲାଟିଏ ଜନ୍ମ ହେଇଗଲା। ସଖିଲୋ, ପିଲାଟିଏ ତ ଜନ୍ମ ହେଇଗଲା, କଣ କରିବି ଲୋ? କଣ କରିବି କହ? ଏ ଘରକୁ ନେଲେ ମୋ ବାପା ମା ମତେ ଘରେ ରଖେଇ ଦେବେନି ଲୋ। ପିଲାଟାକୁ କଣ କରିବି ଲୋ? ଏଇଠି କାହାକୁ ଦେଇଦେବି।
ଜନ୍ମ କଲୁ, ମୁଁ କଣ କରିବି? ମୁଁ ତ ମନା କରୁଥିଲି ତ, ଯଦି ତାଲ କଲୁ।
ତାହେଲେ କଲୁ।
ପିଲା କଥା ହେଇଗଲା।
ହେଇଗଲା।
କଣ କରିବା?
ନେଇ ହବନି।
ତାହେଲେ ଏଇଠି ଦେଇଦେଲେ କଣ?
କବଚ କୁଣ୍ଡଳ କରିଲେ ଦର୍ଶନ, ପୂର୍ବ ସନ୍ତାନ ଦିବ୍ୟମାନ। ଏମିତି ଏକ ଜଗତରେ ପୁତ୍ରଟିଏ ଜନ୍ମ ନେଲା। ଜନ୍ମ ହେଇଛି ଯେ ମାତୃଗର୍ଭରୁ କବଚ କୁଣ୍ଡଳ ପିନ୍ଧିକି କେଡ଼େ କେଡ଼େ ତେଜବନ୍ତ ପୁତ୍ର, ଝଲସୁଛି ଦିବ୍ୟ ତେଜ ସମନ୍ୱିତ। ବ୍ୟାସ କହିଲେ ଦିବ୍ୟ ତେଜ ସମନ୍ୱିତ, ଦିବ୍ୟ ତେଜ ଗୋଟେ ବାହାରୁଛି। ପିଲାଟାକୁ ଦେଖିଦେଲା, ତାହେଲେ ମା ନା ମା ତ ପିଲାଟା ଜନ୍ମ ଦେଇଛି ମାନେ ମା। କହିଲା ଧର ପୁଅ ପଛେ ହେଉ କଣାକୁ। ଜଗତରେ କୋଉ ମା ତା ପିଲାକୁ ମାରିଦେଇ ପାରିବ ଜଗତରେ?
କଣ କରିବା?
ଏବେ ହଉଛି, ଏବେ ହଉଛି। କଣ କରିବ ବୋଲି ବିଚାର କଲେ। ସଖୀ ଜଣେ କହିଲା, ସଖୀ, ଏ ଗୋଟେ ସୁବର୍ଣ୍ଣ ଧରିଲେ ପିଲାଟାକୁ ଭରି ତାକୁ ଗଙ୍ଗା ନଦୀରେ ଦେବା। ଗଙ୍ଗା ନଦୀରେ ଭାସିବା। ଡାକିଲା, ଠାକୁରେ, ହେ ପରବ୍ରହ୍ମ ନାରାୟଣ, ମା ଦେବୀ ଲୋ ଗଙ୍ଗା ଦେବୀ ସୁରେଶ୍ୱରୀ ଭଗବତୀ ଗୋ ଗଙ୍ଗେ। କି କରିବ ବୋଲି ମାତା କୁନ୍ତି ମନେ ଚିନ୍ତନ।
ଠାକୁର।
ପୁଅ ଜନ୍ମ ହେଲା, ଗଙ୍ଗା ନଦୀ ଜଳରେ ଭାସିଗଲା। କଥାଟା ଏଇଠି। ଭଗବାନ କହିଲେ, ତମେ ଜନ୍ମ ହେଲ, ଗଙ୍ଗା ନଦୀ ଜଳରେ ଭାସିଲ, ମୁଁ ଭାସିଛି ଯମୁନା ଜଳରେ। ଭଗବାନ ସତରେ ଯମୁନା ଜଳରେ ଭାସିଛନ୍ତି ନା? ଦେଖିବା ଟିକେ। ଯମୁନା ଜଳରେ ପୁତ୍ର ୟା ଗଙ୍ଗା ଜଳରେ ସେ ପୁତ୍ର ଭାସି ଭାସି
ଗଙ୍ଗା ଜଳରେ ପୁତ୍ର, ଗଙ୍ଗା ଜଳରେ ପୁତ୍ର ଭାସି ଭାସି।
ରକ୍ଷା କର, ରକ୍ଷା କର ପ୍ରଭୁ ହେ। ପିଲାଟାକୁ ଜନ୍ମ ଦେଇକି ଗଙ୍ଗା ନଦୀରେ ଭସେଇ ଦେଲା କୁନ୍ତି। ଗୋଟିକ ସାରା ତୁଳସୀ ହେଇଗଲା। କୁମାରୀ କାଳରେ ପିଲାଟିଏ ଜନ୍ମ ଦେଇ ଗଙ୍ଗା ନଦୀରେ ଭସେଇ ଦେଇ କୁନ୍ତି ପୁରା ସତୀ ହେଇଗଲା ଲୋ ମା। ହେଲାନି? ହଁ, ବର୍ତ୍ତମାନ ମୁଁ ଭାସିଲି ଯମୁନା ନଦୀରେ। ଭଗବାନଙ୍କର ଯମୁନା ନଦୀରେ ଭାସିଛନ୍ତି? ଭାସିଛନ୍ତି? ତାହେଲେ ଆପଣ କହିବେ ପାଢ଼ୀ ମିଛ କହୁଛି।
ସେ ପଦଟା ଶୁଣିବା। ରଣସାରେ ଅସନ୍ତେଣ ଡାକିଲା।
ରଥ ଚକ୍ର ପାଣି ଡାକିଲା, ରଥ ଚକ୍ର ପାଣି ନାସାରେ
ଶର ବାଜିଛି କର୍ଣ୍ଣଙ୍କ ଛାତିରେ, ଯନ୍ତ୍ରଣାରେ ଜର୍ଜରିତ ଭଗବାନ କହୁଛନ୍ତି, ହେଲା ତମେ ନଦୀ କୂଳରେ ଜନ୍ମ, ମୁଁ ବନ୍ଦିଶାଳରେ। ତମେ ଗଙ୍ଗା ନଦୀରେ ଭାସିଲ, ମୁଁ ଯମୁନା ଜଳରେ। ଏଇଆ ନା ତମେ ଜୀବନରେ ଚାରିଟା ପାପ କରିଛ। ଏତିକି କଥା ସମାଧାନ ହେଲେ ଆମର ସରିବ। ବାସ୍ତବରେ କର୍ଣ୍ଣ ପୁଣ୍ୟାତ୍ମା କି ପାପୀ, କଣ ପାଇଁ ଏତେ ଦଣ୍ଡ ପାଇଲେ ବାପା, ଏ ସମାଜ ଶିଖିବା ଦରକାର। ଏଡ଼େ ବଡ ପୁଣ୍ୟାତ୍ମା କର୍ଣ୍ଣ ଭଳିଆ ଚରିତ୍ର ଜଗତରେ ଅଛି କହି ଆଉ ଟିକେ ଆଗକୁ ଯା। ଆଜ୍ଞା, ଭଗବାନ କହିଲେ ମୁଁ ଭାସିଲି ଯମୁନା ଜଳରେ। ବସୁଦେବ ଭଗବାନ କୃଷ୍ଣଙ୍କୁ ନେଇକି ଯାଉଛନ୍ତି, ନାସାରେ ପଶନ୍ତେଣ ପାଣି ଡାକିଲା ରଥ। ଜଗତରେ ଯେତେ ଜଣ ବାପା ଅଛନ୍ତି, ନାକ ଦଣ୍ଡିରେ ପାଣି ପଶିବା ପର୍ଯ୍ୟନ୍ତ ପୁଅକୁ ଛାଡ଼ିବେନି, ନିଜେ ମରିବା ପର୍ଯ୍ୟନ୍ତ ପୁଅକୁ ଛାଡ଼ିବେନି। ବାପା ନିଜେ ବରଂ ମରିଯିବ, ନିଜ ପୁଅକୁ କେତେବେଳେ ଛାଡ଼ିବେନି। ଆଉ ଆମେ ଯୋଗ୍ୟ ପୁଅ ଗୋଟେ ଗୋଟେ ଜନ୍ମ ହେଇଛୁ, ବାପା ମାଙ୍କୁ ଭିନ୍ନ କରିଦଉଛୁ, ନହେଲେ ଜରାଶ୍ରମରେ ନେଇକି ଛାଡ଼ିଦେଲୁ। ତଳ ପଦଟା ଟିକେ ତୁ ଏବେ ତୋତେ ରକ୍ଷା। ଜଣେ ବାପା ନିଜ ପୁଅ ପାଇଁ ନିଜ ଜୀବନ ଦବାକୁ ପଛଉନି। ଦେଖନ୍ତୁ, ଇଏ ହଉଛି ଜଣେ ବାପାର ନିୟମ। ବାପା ଦିଟା ଅକ୍ଷର ଆଜ୍ଞା, ବାପା ବାରେ।
ବାର ମଜା ବାରେ ପାମ୍ପଡ଼, ବାର ମଜା ପାମ୍ପଡ଼ ଯେ ଛୁଆକୁ ଦିଅନ୍ତି ତାକୁ କହନ୍ତି ବାପା, ତାକୁ କହନ୍ତି କଦଳୀ ଚୋପା।
ବାରେ ବାୟୁ, ପାରେ ପାଣି, ଭାଗବତ ନାହିଁ? ଜଳ ପବନ ଲାଗି ଦେହ ଆମ ଦେହଟା ଜଳ ଆଉ ପବନ। ଜଳ ପବନ ବାପାଙ୍କ ପାଖରୁ ଆସିଲା। ମା, ତମ ପାଖରୁ କଣ ଆସିଲା? ମା ଆ ମାରେ।
ମାରେ ମାଛ, ଆରେ ଆଳୁ, ମାଛ ଆଳୁ ଯିଏ ରାନ୍ଧିକି ଦିଅନ୍ତି ତାକୁ କହନ୍ତି ମା। ଯିଏ ସାରୁ ରାନ୍ଧିକି ଦିଅନ୍ତି ତାକୁ କହନ୍ତି ସାବତ ମା।
ଆରେ ମାଟି, ଆରେ ଆକାଶ, ବୁଝିଲ? ସେଇଥିପାଇଁ ଯେତେବେଳେ ରାମ ଭଗବାନ ଯାଇ ଲଙ୍କାରେ ପହଞ୍ଚିଗଲେ, ଲକ୍ଷ୍ମଣ ଦେଖିଲେ, କହିଲେ ଭ୍ରାତା ନା କଣ ଏ ରାସ୍ତା ଗୁଡା କେତେ ସୁନ୍ଦର, ଘର ଗୁଡାକ ସୁନାରେ ତିଆରି ହେଇଛି। ଏତିକିବେଳେ ରାମ କଣ କହିଲେ ମା ଜାଣିଛନ୍ତି? କହିଲେ ଅଇ ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ଦେଖନ୍ତୁ ବାପା ମାଙ୍କର ତ୍ୟାଗ ଗୋଟେ ସନ୍ତାନ ପାଇଁ କେତେ। ବାପା, ଆମ ସମାଜରେ ଆମେ ପୁଅମାନେ ବାପା ମାଙ୍କୁ ଭିନ୍ନ କରିଦଉଛେ ଗରିବ ଗୁରୁବା ଆଉ ହାଇ ପ୍ରୋଫାଇଲରେ, ଆଉ ତ ପୁଅ ଚାକିରି କି ବୋହୂ ଚାକିରି, ବାପା ମାଙ୍କ ସେବା କିଏ କରିବ? ଚାକରାଣୀ ସେଇ ଜରାଶ୍ରମରେ।
ମିଳୁନାହାନ୍ତି।
ଓ ବାବୁ ମାନେ, ହେ ସାରେ ମାନେ, ନିବେଦନ କରିବି, ଯଦି ବାପା ମା କେତେବେଳେ ଭାବିଥାନ୍ତେ ଏ ଛୁଆଟା ମତେ ଜରାଶ୍ରମରେ ନେଇକି ପକେଇବ, ଆମେ ଏଡ଼େଟେ ହେଇଥାନ୍ତେ। ମା କୋଉଦିନ ଭାବିନି ମୋ ପୁଅ ମୋ ଜଙ୍ଘ ଉପରେ ପରିସ୍ରା କରିଛି, ରାତି ଅଧରେ ମତେ ମଳ ବାଲୁ ବାଲୁ କରିଦେଲା, ନିଜେ ଉଦାରେ ଶୋଇଛି, ସେଇ ପରିସ୍ରା ଲୁଗାରେ ନିଜେ ଶୋଇକି ପୁଅଟାକୁ ଶୋଇଛି ଶୁଖୁଆ ଲୁଗାରେ। ଆଜି ଯେତେବେଳେ ଆମେ ବଢିଗଲେ, ଆମେ ଆମ ବାପା ମାଙ୍କୁ ବିଦା କଲେ, ବସୁଦେବ କଣ କଲେ? ନାକରେ ପାଣି ପଶିଲାଣି, ରେ ବାପା ତୁ ଏବେ ତୋତେ ରକ୍ଷା କର,
ମୁଥାର ମନୁଷ୍ୟ ମାତର, ମୁଥାର ମନୁଷ୍ୟ।
ଭଗବାନ କୃଷ୍ଣ ଯେତେବେଳେ ଦେଖିଲେ, ମାନେ ଯମୁନା ନଦୀଟା ନା ପାଗଳ, ପୁଅଟିକୁ ବଞ୍ଚେଇବି, ନଦୀ ଭିତରେ ପଶିଗଲେ, ହାତରୁ ଚାଲିଗଲ। ଠିକ ନା ମା? ଏମିତି ବେଳେ ଭଗବାନ ଭାସିଲେନି? କାହିଁକି ଭାସିଲେ? ଭଗବାନ ଡାକ ଛାଡ଼ିଲେ, ମୋ ବାପା ବୁଡ଼ିଗଲେ, ମୁଁ ଭାସିଲି। ଯମୁନା, ଯମୁନା ଆସିଲା, ହାତ ଯୋଡ଼ିଲା, କହିଲା, ପ୍ରଭୁ, ଆରେ ତୁ ଜାଣିପାରୁନୁ ମୋ ବାପା ବୁଡ଼ିଲାଣି ନା? ଆପଣ ପରା କହିଥିଲେ ମୁଁ ଆପଣଙ୍କ ପାଦ ଧୋଇବି। ଆପଣ ତ ଟିକି ପିଲାଟେ ହେଇଛନ୍ତି, ଏଡ଼ିକି ଏଡ଼ିକି ପାଦ। ଆପଣ ରହିଲେ ବାପାଙ୍କ ମଥା ଉପରେ। ଆପଣଙ୍କ ବାପା ନ ବୁଡ଼ିବା ଯାଏ ମୁଁ ଆପଣଙ୍କ ପାଦ କେମିତି ଧୋଇବି? କହିଲା, ଭଲ ତ, ମୋ ପାଦ ଧୋଇବୁ, ମୋ ବାପାକୁ ମାରି ବାଟ ଛାଡ଼। ଯମୁନା ବାଟ ଦେଲା। ଭଗବାନ ସେଇ କଥା କହିଲେ, କର୍ଣ୍ଣ, ତମେ ଗଙ୍ଗା ନଦୀରେ ଭାସିଲ, ମୁଁ ଭାସିଲି, ଠିକ ନା ନାଇଁ? ଯେତେ ଗୁଡ଼ିଏ କଥା କହିଗଲି ମା। ଆଉ ମୁଁ ଗଲି, ନନ୍ଦପୁରରେ ପହଞ୍ଚିଲି, ମୋର ଗୋଟେ ଉତ୍ସବ ହେଲା। ଦେବାରେ ରାମ ନନ୍ଦ କୋଳେ ଗୋବିନ୍ଦ,
କୋଳେ ଗୋବିନ୍ଦ, କୋଳେ ଗୋବିନ୍ଦ।
ଆରେ ବାଜେ ଶଙ୍ଖ
ଆନନ୍ଦ ଆନନ୍ଦ କୋଳେ ଗୋବିନ୍ଦ, କୋଳେ ଗୋବିନ୍ଦ।
ଅପୁଆ ଘରେ ପୁଅ ଜାତ ନାଇଁ, ସଂସାର ପୁଅ ପାଇଲେ ନନ୍ଦ ଆନନ୍ଦରେ ମଗ୍ନ। ତେଣେ କର୍ଣ୍ଣ ଭାସି ଭାସି ଯାଇ ଲାଗିଲେ କୋଉଠି? ହସ୍ତିନା ଭୁବନେ ଯାଇ ଲାଗିଗଲା ପୁତ୍ର।
ହସ୍ତିନା ଭୁବନେ ଯାଇ ଲାଗିଗଲା ପୁତ୍ର।
ଆନନ୍ଦରେ ବିଭରିତ,
ଆନନ୍ଦରେ ବିଭରିତ
ହେଲା ଅଧି। ତମେ ଭାସି ଭାସିକି ଗଲ, ଯାଇ ଲାଗିଲ କୋଉଠି ନା ହସ୍ତିନା। ଅଧିରଥ, ସେ ବାବୁଙ୍କ ନାଁ ହଉଛି ଅଧିରଥ। ସେ କିଏ ନା ସେ ହଉଛନ୍ତି ସୁତ। ସୁତ କାହାକୁ କହିବା?
ସୁତପୁତ୍ର।
ସୁତ କିଏ? ଆମର ଯୋଉ ଯିଏ ଗୋରୁ ରଖିଲା ତାକୁ କଣ କହନ୍ତି? ଗାଇଆଳ। ଗାଇଆଳ। ଗୋରୁ ତ ଆଉ ନାହିଁ, ଆମ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ଆଉ ଗୋରୁ ନାହାନ୍ତି। ହେଲା କଣ ଅବସ୍ଥା? ଏଠି ନନ୍ଦପୁରରେ ଆନନ୍ଦରେ ବିଭରିତ ହେଲେ, ୟା ପାଖରେ କର୍ଣ୍ଣ ଯାଇ ଲାଗିଗଲେ କୋଉଠି ନା ହସ୍ତିନାରେ। ସୁତ କାହାକୁ କହିବା ନା ଯିଏ ରାଜାଙ୍କର ଘୋଡାଶାଳର ଦାୟିତ୍ୱରେ ଥାନ୍ତି, ଘୋଡା ମାନଙ୍କର ଦାୟିତ୍ୱ ଯିଏ ନିଅନ୍ତି। ଗୋରୁ ଗାଈ ଦାୟିତ୍ୱ ଯିଏ ନିଅନ୍ତି ଗାଈଆଳ, ଯିଏ ଘୋଡାଙ୍କ ଦାୟିତ୍ୱ ନିଅନ୍ତି ତାଙ୍କୁ କୁହାଯାଏ ସୁତ। ତାଙ୍କ ନାମ ଅଧିରଥ। ପୁତ୍ରଟି ପାଇଲେ, ପାଗଳ ହୋଇଲେ, ନାମକରଣ ନିମିତ୍ତ ଭୀଷ୍ମ ନିକଟରେ ପ୍ରବେଶି କହୁଅଛନ୍ତି ଉଚିତ। ପୁଅଟିକୁ ପାଇଗଲେ, ଆନନ୍ଦରେ ଯାଇ ପିତାମହ ଭୀଷ୍ମଙ୍କ ନିକଟକୁ ଚାଲିଲେ। ତାଙ୍କ ସ୍ତ୍ରୀଙ୍କ ନାମ ହଉଛି ମା ରାଧା। କର୍ଣ୍ଣଙ୍କ ନାମ ରାଧେୟ ବୋଲି କହୁଛନ୍ତି ରାଧା। ରାଧା ପାଗଳୀ ପୁଅ ପାଇଁ, କାନରେ କୁଣ୍ଡଳ, ଛାତିରେ ଗୋଟେ କବଚ ଲାଗିଛି। ଏଠି ଦିବ୍ୟବନ୍ତ ପୁତ୍ର ଆନନ୍ଦରେ ବିଭରିତ ହୋଇ ଯାଇ ପହଞ୍ଚିଗଲେ ପିତାମହ ଭୀଷ୍ମଙ୍କ ନିକଟରେ। ପିତାମହ ଭୀଷ୍ମ ନାମକରଣ କରିବେ। ମୋ ଶ୍ଳୋକଟାକୁ ମୁଁ ପଢୁଥିଲି। କଣ ସେ କହିଲା? କର୍ଣ୍ଣିକାର ସମୁଦ୍ଭୂତ୍ୱ ନାମ ବିଧୀୟତା କାଳର ପିସା ପ୍ରତିଭାତ ସୁରେ। କୁମାରୀ କାଳରେ ଜନ୍ମ ନେଇଥିବା ପିଲାଙ୍କର ନାମ ହେଲା କର୍ଣ୍ଣ। କର୍ଣ୍ଣିକାଳ, କୁମାରୀ କାଳ, ପିଲା ହେଲା କର୍ଣ୍ଣ। ଆମ ଓଡିଆ ପୁରାଣରେ ଲେଖା ହେଲା ସେ କାନ ବାଟେ ଜନ୍ମ ହେଲା। ଏଇଆ ନା କର୍ଣ୍ଣିକାଳରେ ଜନ୍ମ କର୍ଣ୍ଣ। ପିତାମହ ଭୀଷ୍ମ ଯୋଗ ବଳରେ ଜାଣିଲେ ଗୋଟେ କର୍ଣ୍ଣିକାଳରେ ପିଲାଟା ଜନ୍ମ।
ବର୍ତ୍ତମାନ ଆମ କୁନ୍ତି ମାନେ ସବୁ ସତୀ କୁମାରୀ। କାଳେ ଯେ ପିଲା ମୁଁ ଫେସବୁକରେ ଦେଖିଲି, ଗୋଟେ ପାହାଡ ସନ୍ଧିରୁ ଗୋଟେ ପଲିଥିନ ସବୁ ଗୋଟେ ବଞ୍ଚିଲା ପିଲା ଉଦ୍ଧାର କଲେ ଜଣେ ବାବୁ ସତୀ। ଆଉ ଯୋଉମାନେ କର୍ଣ୍ଣ, ବର୍ତ୍ତମାନର ଯୋଉମାନେ କର୍ଣ୍ଣ, ସେମାନେ ହେଲେ ଆତଙ୍କବାଦୀ, ଭାରତର ବିଶ୍ୱର ଅହିତକାରୀ, ଯୋଉମାନଙ୍କ ବାପା ମାଙ୍କର ଠିକଣା ରହିଲା ହେଲା। ଭଗବାନ କୃଷ୍ଣ କହିଲେ, ହେଲେ ତମେ କୋଉଠି ଗଲ? ନା ହସ୍ତିନା, ମୁଁ ଗଲି ଗୋପପୁର। ହେଲେ କଥାଟା ଟିକେ ଅଡୁଆ ରହିଲା। କଥାଟା ଅଡୁଆ କଣ? ମେହେର ସାହିତ୍ୟ ପଦି। ଯେଉଁ ଜଣ ହିତ କରେ ନ ଧରେ ତା ନାମ,
ଧରେ ତା ନାମ, ଏବେ ନ ଧରେ ତା ନାମ,
ଏ ଜଗତ କହେ ତାକୁ
ନିମକ ହାରାମ, ଏ ଜଗତ କହେ ତାକୁ ନିମକ ହାରାମ।
ଯେଉଁ ଜନ ହିତ କରେ ନ ଧରେ ତା ନାମ। ଆପଣମାନେ ଗ୍ରାମବାସୀ ମାନେ, ମୋ ମା ମାନେ, ଆପଣମାନେ ଯେତେ ଜଣ, ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ପାଇଁ ଆଜି ଗୋଟେ ଦିନ ପାଲା ହେଲା। ମୁଁ କଣ ଆପଣମାନଙ୍କୁ ଷ୍ଟେଜ ଉପରେ ଗାଳି ଦେବି? ସମ୍ଭବ ନା। ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆପଣମାନଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଯିଏ ହିତ କଲା, ଯଦି ତା ନାଁଟା ଜଣେ ନ ଧରିଲା, ଇଏ ଜଗତ କହେ ତାକୁ ନିମକ ହାରାମ। କର୍ଣ୍ଣ, ତମେ ନିମକ ହାରାମ। କେମିତି ନା ମତେ ଯିଏ ଆପଣେଇ ନେଲା, ମୁଁ ହେଇଗଲି ତାର। ଯୋଉ ପଦ ମୁଁ ଗାଉଥିଲି, ଆହା ନନ୍ଦ ଜଗତ କହିଲା ନନ୍ଦ ନନ୍ଦନ ମୁଁ ଯଶୋଦାର। ଆଉ ଜଗତ କଲ୍ୟାଣ ପାଇଁ କି କରିଲି ନିଜ କଲ୍ୟାଣ ପାଇଁ କି କଲି ମୁଁ ମୁଁ ବସୁଦେବ ପୁଅ, କିନ୍ତୁ ମୁଁ ଯାଇ ପହଞ୍ଚିଗଲି ଗୋଟେ ଗୋପାଳ ଘରେ। ଲୋକ କହିଲେ ମତେ ବାଳ ଗୋପାଳ, ଲୋକ କହିଲେ ମତେ ଗୌଡ଼ ଟୋକା, ଲୋକ କହିଲେ ମତେ ନନ୍ଦ ନନ୍ଦନ, ଲୋକ କହିଲେ ମତେ ନନ୍ଦ ଯଶୋଦା ବାଳ। ପଦଟିଏ ପଡୁଛି, ତୀର ପୟ ନିଧି ବୃକ୍ଷ ନିବାସ,
ତୀର ପୟନିଧି ବୃକ୍ଷ ନିବାସ,
କଟାକ୍ଷତ ବଂଶୀ,
ହାସ କଥା ବଂଶୀ ନିନାଦ,
ଶ୍ୟାମଳ ସୁନ୍ଦର ବାଳ ଗୋପାଳ, ଗୌଡ଼ ଟୋକା, ନନ୍ଦ ନନ୍ଦନ, ଯଶୋଦା ଧନ, ନନ୍ଦ ଯଶୋଦା ବାଳ।
ଧନ। ବାଳ।
ଇଏ ନା ମୁଁ ଗୋପପୁରିଆ ହେଇଗଲି, କିନ୍ତୁ ମୁଁ ମୁଣ୍ଡିଆ ମାରୁଛି। ଗୋଟିଏ ମନ୍ଦିର ଅଛି, ସେଠି ମୁଣ୍ଡିଆ ମାରିବାକୁ ପଡିବନି, ଆମେ ହାତ ଟେକି ଦିଅନ୍ତି। ସେ ଜାଗା କିଏ ରେ ଗୟାଧର? ବଡ ଦେଉଳ। କାହିଁକି ସେ ହାତ ଟେକିକି ରହିଛି? ଆମେ ଗଲେ ଆମକୁ ସେ କୋଳେଇ ନବ। ଭାଗବତ ପଦ ମୁହିଁ ଜଗତ ପରେ ବାନ୍ଧି ଅଛି। ଏ ଜଗତଟାକୁ ମୁଁ ବାନ୍ଧି ପାରିଲି, ମତେ ଜଗତ ଛନ୍ଦି ନେଲା। ମୁଁ ଜଗତକୁ ଆପଣେଇ ନେଲି, ଆପଣ ମତେ ଆପଣେଇ ନେଲେ। ଏ ନା ହେଲେ ତମେ କଣ କଲ? ଯେଉଁ ଦିନେ ଅମୃତ ମଣ ଥିଲା ହେ ରାଜନ,
ରାଜନ,
ଶବ୍ଦ ମୁଖେ ନ ପଶିଲା କୃତଘ୍ନ। ତମେ ଗୋଟେ କୃତଘ୍ନ। କାହିଁକି? ଯୋଉ ମାଟା ତମକୁ ଅମୃତ ମଣୋହିଲା, ଯୋଉ ମା ତା ନିଜ ଜୀବନର ସମସ୍ତ ସମର୍ପଣ କରିଦେଲା ତମ ପାଇଁ, ଯୋଉ ବାପା ତମ ପାଇଁ ଉତ୍ସର୍ଗୀକୃତ ଜୀବନ, ତମେ ତାକୁ ଦେଲ କଣ? କଣ ଦେଲ? ଜୀବନ ସାରା ଖୋଜିଲ, କାହାକୁ ଖୋଜିଲେ? ମଧୁବାବୁଙ୍କ ପଦ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି।
ଭଲା ଭଲା ମାକୁ ପାଇଲି ନାହିଁ।
ଭାଇ ଭାଇ ବୋଲି କେତେ ମୁଁ ମୋ ମା କିଏ, ମୋ ବାପା କିଏ, ଜୀବନ ସାରା କର୍ଣ୍ଣ ଖୋଜିଲେ। ହେଲେ ମୁଁ ନନ୍ଦ ମୋ ବାପା, ଯଶୋଦା ମୋ ମା। ବାରମ୍ବାର ବାରମ୍ବାର ମୁଁ ପ୍ରମାଣ ଦେଇଛି, ଯିଏ ବାପା ମାର ନୁହଁ ଏ ଜଗତରେ କାହାର ନୁହଁ। ତମେ ମା ନିନ୍ଦା କଲ, ବାପା ନିନ୍ଦା ହେଲା, ଏଇଥିପାଇଁ ତୁମ ଅବସ୍ଥା ଏଇଆ। ଆଉ ରହିଲେ ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳ। ତମେ ଗଲ ଗୁରୁକୁଳ, ମୁଁ ବି ଗଲି ଗୁରୁକୁଳ। ବାପା ଧୀରେ, ତମେ କୋଉ ଗୁରୁଙ୍କ ପାଖକୁ ଗଲ ନା ବିଶ୍ୱରେ ସବୁଠୁ ଦାମିକିଆ ଗୁରୁଙ୍କ ପାଖକୁ ଗଲ। ଆମ ପିଲାମାନଙ୍କର ସବୁ ନିଶା ଏଇଆ, ଆମ ଗାର୍ଡିଆନ ମାନଙ୍କର ବି ନିଶା ସେଇ। ବଡ କଲେଜରେ ପଢିବା, ବଡ ଜାଗାକୁ ଯିବା, ନୁହେଁ କି ବାବୁ? ଅଟୋନମସରେ ପଢିବା, ଠିକ ନା ଆଜ୍ଞା? ଗୟାଧରରେ ଗୁରୁକୁଳ ଆଶ୍ରମରେ ଭଗବାନ କୃଷ୍ଣ କଲେ ସନ୍ଦୀପନୀ ଯଦି ଆଜି ପ୍ରତିଷ୍ଠା ଲାଭ କଲେ, ଜଗତ ଯଦି ସନ୍ଦୀପନୀ କି ଜାଣିଲା, ସେଥିପାଇଁ କେବଳ କୃଷ୍ଣ ହିଁ ଦାୟୀ, ଭଗବାନ କୃଷ୍ଣଙ୍କ ପାଇଁ। ହେଲେ କର୍ଣ୍ଣ ଯାଇ କୋଉଠି ପହଞ୍ଚିଲେ? ଗୁରୁ ପରଶୁରାମ ହଁ ପହଞ୍ଚିଗଲେ। ଯେତେବେଳେ ଗୁରୁଙ୍କ ନିକଟରେ ପହଞ୍ଚିଗଲେ, ଗୁରୁ ପରଶୁରାମଙ୍କର ଗୋଟେ ନିୟମ ଅଛି। ନିୟମ କଣ? କ୍ଷତ୍ରିୟ ସନ୍ତାନରେ ନ ଦେବୀ। ଗୁରୁ ପରଶୁରାମ କେବଳ ବ୍ରାହ୍ମଣ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, କ୍ଷତ୍ରିୟଙ୍କୁ ନୁହେଁ। କାହିଁକି? 21 ଥର ନିକ୍ଷତ୍ରୀକରଣ ଯିଏ କଲେ, ତାଙ୍କ ଜୀବନରେ ଗୋଟେ କ୍ଷତ୍ରିୟ ଶିଷ୍ୟ ଠାରୁ ଗୁରୁ ପରଶୁରାମ ହାରିଲେ। କିଏ ଗୟାଧର? ସେଦିନ ମହାଭାରତର କଥା ବାବୁରେ, ମହାଭାରତୀୟ କାହାଣୀ ଆଜ୍ଞା। ଗୋଟେ ଝିଅ ଯାଇକି ପଶିଲା ଶରଣ ପରଶୁରାମଙ୍କ ନିକଟରେ। ସେ ଝିଅ କିଏ? ଅମ୍ବା, କାଶୀରାଜ କନ୍ୟା ଅମ୍ବା। ଭୀଷ୍ମ କଣ କଲେ? ନିଜ ଭାଇ ବିଚିତ୍ର ବୀର୍ଯ୍ୟ ପାଇଁ ତିନିଟା କନ୍ୟାଙ୍କୁ ଅପହରଣ କଲେ ଯୁଦ୍ଧରେ। ହଁ, ସେଇଟା ହଉଛି ରାକ୍ଷସ ବିବାହ। ଯୁଦ୍ଧରେ ପରାଜିତ କରି କନ୍ୟାମାନଙ୍କୁ ଆଣିବା କ୍ଷତ୍ରିୟମାନେ ପସନ୍ଦ କରନ୍ତି, ସେଇଟା କୁହାଯାଏ ରାକ୍ଷସ ବିବାହ। ହେଲା, ପରାଜିତ କଲେ। ପରାଜିତ କରି ଯେତେବେଳେ ଆଣିଲେ, ଅଡୁଆ କୋଉଠି ରହିଲା ବାପା? ଏ ଝିଅ କହିଲା, ମୁଁ ଯାହାକୁ ଭଲ ପାଇଛି ତାକୁ ବାହା ହେବି। ଶାଲ୍ୱ ନରେଶ। ଶାଲ୍ୱ ନରେଶ କୋଉଠି? ଶାଲ୍ୱ ହଉଛନ୍ତି ଆପଣଙ୍କର ମାଦ୍ରୀଙ୍କ ଭାଇ, ପାଣ୍ଡବ ମାନଙ୍କ ମାମୁଁ ହଉଛନ୍ତି ଶାଲ୍ୱ। ଶଲ୍ୟ ହେଲା ମଦ୍ର ଦେଶ ନରେଶ। ମଦ୍ର କିଏ? ମାନ୍ଦ୍ରାଜ ବା ଯୋଉଟା ବର୍ତ୍ତମାନ ଚେନ୍ନାଇ, ଚେନ୍ନାଇ ଯୋଉଟା, ବୁଝିଲୁ? ତାକୁ ଭଲ ପାଉଥିଲେ କିଏ? ଅମ୍ବା। ଯେତେବେଳେ ଭୀଷ୍ମ ନେଇ ଆସିଲେ, ଇଏ କହିଲେ, ବାବୁ, ମୁଁ ତ ଜଣକୁ ଭଲ ପାଉଥିଲି, ତମେ ମତେ ଆଣିଲ। ଭୀଷ୍ମ ନେଇଗଲେ ଶଲ୍ୟଙ୍କ ପାଖକୁ। ଶଲ୍ୟ କହିଲେ, ମୁଁ କ୍ଷତ୍ରିୟ, ଯୁଦ୍ଧରେ ପରାଜିତ ହୋଇଥିବା କନ୍ୟା ସେ ତମର, ତାକୁ ମୁଁ ଗ୍ରହଣ କରିବି ନା। କଣ ହବ? ଉପାୟ କଣ? ଉପାୟ ଏଇଆ, ଫେରେଇ ଦେଲେ ଯେତେବେଳେ, ସେତେବେଳେ ଅମ୍ବା କହିଲେ, ତମେ ତ ମତେ ଯୁଦ୍ଧରେ ଜୟ କରିକି ଆଣିଛ, ତେଣୁ ତମେ ମତେ ବାହା ହବ, ବାହା ହବ ତମେ ମତେ। ଆରେ ବାବୁ, ମୁଁ ବାବାଜୀ, ବାବାଜୀ ଲୋକ, ତମେ ମତେ କାହିଁ ଆଣୁଛ? ଏଇ ବାହାଘର ଏ ବର୍ଷା ଦିନିଆ ମାଛ ଉଠନ୍ତି ନା ନାଇଁ? ରାସ୍ତା ଉପରେ ବୁଲନ୍ତି। ତମେ ତ ବାବାଜୀ ଲୋକ, ମାଣ୍ଡି ବସୁଛ କାହିଁକି? ତମେ ତ ବାବାଜୀ, ତମେ ଗୋଟେ କୁମାରୀ ମାନଙ୍କୁ କାହିଁକି ଆଣିଥିଲ? ନା, ମୋ ଭାଇ ପାଇଁ ଆଣିଥିଲି। ନା, ବାହା ହବ। ନା, ବାହା ହେବିନି। ଗୁରୁ ପରଶୁରାମଙ୍କ ପାଖରେ ଶରଣ ପଶିଲେ। ଗୁରୁ ପରଶୁରାମ କହିଲେ, ଭୀଷ୍ମ, ଅମ୍ବାକୁ ତୁମକୁ ବିବାହ କରିବାକୁ ପଡିବ। ହେଲେ ଗୁରୁଦେବ, ମୁଁ ବ୍ରହ୍ମଚାରୀ, ମୁଁ ବିବାହ ଯଦି ନ କରିବୁ, ମୋ ସହିତ ଯୁଦ୍ଧ ହବ।
କରିପାରିବିନି।
ଏ ଭୀଷ୍ମଙ୍କ ସହିତ ଏବେ ସମର ହୋଇଲା। ପରଶୁରାମ ପରାଜିତ। ପରଶୁରାମ ହାରିଲେ ବାବା। କେବଳ ଗୋଟିଏ କଥା କହିଥିଲେ, ଭୀଷ୍ମ, ତମେ ଭୁଲି ଯାଉଛ, ମୁଁ 21 ଥର ନିକ୍ଷତ୍ରି କରିଛି। ଏତିକିବେଳେ ଭୀଷ୍ମ କହିଲେ, ଗୁରୁଦେବ, ମୋରି ଭଳିଆ ଗୋଟିଏ ଶିଷ୍ୟ ଯଦି ଥାନ୍ତା ଜଣିଏ କ୍ଷତ୍ରିୟ, 21ରୁ 2ଟା କାଟିଦିଅ, ଥରେ କରିପାରିଥାନ୍ତନି। ହାରିଲେ। ସେଇଦିନଠୁ ପରଶୁରାମ ପଣ କଲେ, କ୍ଷତ୍ରିୟ ସନ୍ତାନକୁ ଶିକ୍ଷା ଦେବି ନା। ବୁଝିଲା? ତେଣୁ ଯେତେବେଳେ ଯାଇକି ପହଞ୍ଚିଗଲେ କିଏ? କର୍ଣ୍ଣ। ପଚାରିଦେଲେ, କହିଲେ, ବାପା, ତୁ କହ କିଏ?
ମୁଁ ବ୍ରାହ୍ମଣ ପିଲା।
ନା ଆଜ୍ଞା, ମୁଁ ବ୍ରାହ୍ମଣ ପିଲା। ଦୟାଧରେ ଗୁରୁଙ୍କ ଆଗରେ ମିଛ ନ କହିବ, ସ୍ତ୍ରୀ ପାଖେ କେବେ ସତ କପଟ ନ କର, ଓକିଲ ପାଖେ। ଗୁରୁଙ୍କ ପାଖରେ ମିଛ କହିବୁନି।
କହିଲେ ପାଠ ହବନି।
ସ୍ତ୍ରୀ ପାଖରେ ସତ କହିବୁନି। ଗୁରୁଙ୍କ ପାଖରେ ମିଛ, ସ୍ତ୍ରୀ ପାଖରେ ସତ କରିବେ। ଓକିଲ ପାଖରେ ମହତ ପଣିଆ ଦେଖେଇବେନି, ରାଜାଙ୍କ ପାଖରେ କପଟ କରିବେ। କାହିଁ କହିଲି ନା, ଇଏ ସବୁ ନାଟର ମୂଳ। ଗୁରୁଙ୍କ ପାଖରେ ମିଛ କହିଲେ ବିପଦ। ମିଛ ତ କହିଲେ ଶିଷ୍ୟତ୍ୱ ଅର୍ଜନ କଲେ, ସର୍ବବିଦ୍ୟା ଧୁରୀଣ ହେଲେ। ତେଣୁ ଭଗବାନ କୃଷ୍ଣ ସନ୍ଦୀପନୀଙ୍କ ପାଖରେ ବିଦ୍ୟା ଅର୍ଜନ କଲେ। ସମୟ ଗଡ଼ି ଚାଲିଲା। ଦିନେ ସମୟ ଆସିଲା, ପଦଟି ଆଣିବି। ପୂଜ୍ୟପାଦ ଗୁରୁଦେବ, ଯାହାଙ୍କ ପାଇଁ ଗତ ବର୍ଷ ଏ ପୁଅ ବାଧ୍ୟ ହେଇଥିଲା ଆପଣଙ୍କ ଅନୁଷ୍ଠାନକୁ ଆସିବା ପାଇଁ। ବିଧାନ କେ କରି ପାରିବ? ଯେତେବେଳେ କର୍ମ ପଡ଼ିବ କଳ୍ପ ବୃକ୍ଷରୁ ଜୀବନରେ ଗୁରୁଙ୍କୁ କୋଳରେ ଧରିକି ବସିଛନ୍ତି। କୀଟଟିଏ ଉଠିଲା, ଦାରୁ ଭେଦକ୍ଷମ ଭ୍ରମର ମେହେରଙ୍କ ଭାଷାରେ, ଯିଏ ଗଛଟାକୁ ଏପଟୁ ସେପଟ ବାଟ କରୁଛି, ସେ ଭଅଁର ବାଟ କଲା ଯିବା ପାଇଁ। ଇଏ ବାଧକ ସାଜିଲା ଜଘନ ଫୁଟେଇଲା। କର୍ଣ୍ଣ ମନେ ମନେ କରିଲେ ଚିନ୍ତନ।
କର୍ଣ୍ଣ ଏବେ କରିଲେ ଚିନ୍ତନ।
ନିଶ୍ଚୟ ହୋଇଯିବ ବା ଗୁରୁ ନିଦ୍ରା ଭଗ୍ନ।
ନିଦ୍ରା ଭଗ୍ନ।
ଗୁରୁଙ୍କ ନିଦ ଭାଙ୍ଗିଯିବ, ନିଦ ଭାଙ୍ଗିଯିବ ମୋ ଗୁରୁଙ୍କର। ଯନ୍ତ୍ରଣା ଜର୍ଜରିତ ଛଟପଟ ହେଉଛନ୍ତି। ଏ ମଣିଷ ଶରୀର ନା, ରକ୍ତ ଗୁଡାକ ବାହାରିଲା, ଗୁରୁଙ୍କ ଦେହରେ ଲାଗିଲା। ମା ଚାହିଁଦେଲେ, ନିଦ ଭାଙ୍ଗିଗଲା। କର୍ଣ୍ଣ! ଗୁରୁ, ଆରେ କଣ? ଗୁରୁ, ଏ କୀଟଟା ମତେ ଏମିତି କଲା। ହଠାତ୍ ଗୁରୁଙ୍କ ଚେତା ଫେରିଲା। କିଏ ରେ ତୁ? କହ କିଏ, ସତ କହ। ବ୍ରାହ୍ମଣ ହୋଇଥିଲେ ବାବୁରେ ଏତେ କଷ୍ଟ କେବେ ତୁ ସହିପାରିନଥାନ୍ତୁ। କହ ତୁ କିଏ? ଧରା ପଡ଼ିଗଲା। ଗୁରୁଙ୍କ ଆଗରେ ମିଛ କହିଲା। ଏତିକି ବେଳେ ଗୁରୁ କହିଲେ, ହେଲେ କର୍ଣ୍ଣ, ଯେତେ ବିଦ୍ୟା ଅଧ୍ୟୟନ ତୁ କଲୁ, ତୋ କାର୍ଯ୍ୟ ନ ହେବ। ଆସିବ ବିଦ୍ୟାରେ ବାମ ଛାଡ଼ି ନ ଯିବ। ହେ କର୍ଣ୍ଣ, କପଟ କରୁଛୁ ମୋ ପାଖରେ, ଏମିତି ଗୋଟେ ସମୟ ଆସିବ ତ ବିଦ୍ୟା ଆଉ କାର୍ଯ୍ୟ କରିବ ନାହିଁ। ଯାହା ହେଲା କର୍ଣ୍ଣଙ୍କ ଜୀବନର ଅବସ୍ଥା। ହେଲେ ବାପା ନିନ୍ଦା କର, ମା ନିନ୍ଦା କର, ଗୁରୁ ନିନ୍ଦା କର, ଆଉ ରହିଲା ବ୍ରାହ୍ମଣ କଥାରେ ପାଲା ସରିଲା। ହେଲା?
ଚାଲୁ।
ଆଉ ଘରେ ପଦଟି ଆଣ। ହେଲେ ସେ ସମୀର ସଙ୍ଗୀତ ଗାଏ, ଅମର ବୀଣା ବଜାଏ। ଅଭିନର୍ତ୍ତନେ ଥାଏ। ତପସ୍ୱୀ ଗୟାଧର ଅଙ୍ଗରାଜ କର୍ଣ୍ଣ ସ୍ନାନ କରିବା ପାଇଁ ଯାଉଛନ୍ତି। ସ୍ନାନ ସାରି ଫେରିଲେ। ଏତିକି ବେଳେ ବ୍ରାହ୍ମଣ ଜଣେ ପହଞ୍ଚିଗଲେ। ହେଲେ ଭଗବାନ ଭିକ୍ଷାମ ଦେହି, ଭଗବାନ ଭିକ୍ଷାମ ଦେହି। କର୍ଣ୍ଣ କେଡ଼େ ବଡ଼ ଦାମୀ ଏ ମା, କର୍ଣ୍ଣ କେଡ଼େ ବଡ଼ ଦାମୀ। ଦାଢ଼ତା ଭକ୍ତିରେ ଧୀରେ ଧୀରେ ଦାଢ଼ତା ଭକ୍ତିର କଥା। ସେଦିନ ଆମେ ସମସ୍ତେ କହୁଛେ ଏକୋଇର ବଳା ବିଶିକେଶନ। ବିଶିକେଶନ କିଏ? କର୍ଣ୍ଣଙ୍କ ପୁଅ। ବ୍ରାହ୍ମଣ ବେଶରେ ନାରାୟଣ ଯାଇ ପହଞ୍ଚିଗଲେ। ଯେତେବେଳେ ନାରାୟଣ ଯାଇ ପହଞ୍ଚିଗଲେ, ଏତିକି ବେଳେ କହିଲେ ମୁଁ ଭୋଜନ କରିବି। ନା ଆଜ୍ଞା, କଣ ଖାଇବେ? ନା ମୁଁ ମାଂସ ଖାଇବି। କି ମାଂସ? ନା ମଣିଷ ମାଂସ। କାହା କାହା ମାଂସ ଖାଇବେ? ନା ତୋ ପୁଅ ମାଂସ। ଚମକି ପଡିଲା ପୁଅ। କହିଲା, ସେ ପୁଅ ବି ସେଇଆ। ପୁଅ କହିଲା, ବାପା, ଇଏ ମାଟି ଘଟ, ଏ ଶରୀରଟା ମାଟିରେ ମିଶିବ। ଯଦି ଜଣେ ବ୍ରାହ୍ମଣଙ୍କ ମୁହଁରେ ମୁଁ ଯାଏ, ମୋଠୁ ପବିତ୍ର ଆଉ କିଏ ଅଛି? ଦେଖନ୍ତୁ ଏ ମା, କର୍ଣ୍ଣ ମାରିବେ, ମା ମାରିଦବ, ବାପା ମାରିବ ପୁଅ, ମା ରୋଷେଇ କରିବ ପୁଅକୁ। ଏତେ ବଡ ପରୀକ୍ଷା। ମାରିଲେ, ପୁଅକୁ ରୋଷେଇ କଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୁଅ ମୁଣ୍ଡଟାକୁ ଟିକେ ମା ପଛରେ ଦେଖିବ ବୋଲି ତାକୁ ଲୁଚେଇକି ରଖିଛି। ରୋଷେଇ ହେଲା, ବ୍ରାହ୍ମଣ ଦେବତା ଭୋଜନ କରିବେ ଆସନ୍ତୁ। ଏତିକି ବେଳେ ବ୍ରାହ୍ମଣ କହିଲେ, ଆରେ ଗୋଟେ ରହିଗଲା। କଣ ରହିଲା? ଖୋଜିଲେ, ଦେଖିଲା ବେଳକୁ ହେଲେ ସେ ମୁଣ୍ଡ ପଡ଼ିନି। ମୁଣ୍ଡ ପଡ଼ିଲା ଆଜ୍ଞା, ପୁଣି ଥରେ ମୁଣ୍ଡ ରନ୍ଧା ହେଲା। ଆଜ୍ଞା, ଏବେ ଭୋଜନ କରନ୍ତୁ। ଆରେ ମୁଁ ଖାଇବି, ଯଦି ତମେ ବିଷ ମିଶେଇଥିବ ଖାଇବି କେମିତି? କଣ କରିବୁ? ନା ଆସନ ପକା ତମର। କୋଉ ବାପା ମାନେ ନିଜ ପୁଅକୁ ଖାଇବ? ଆସନ ପଡ଼ିଲା, ଆଜ୍ଞା ଆସନ୍ତୁ। ନା କେତେଟା ଆସନ? ନା ତିନି। ହେଲା ଆଉ ଗୋଟେ? ନା ଆଉ କିଏ? ନା ତୋ ପୁଅ। ଆଜ୍ଞା, ବାପା ହୋଇ ମୋ ପୁଅକୁ ମୁଁ ନିଜେ ମାରିଛି, ମୁଁ ପୁଣି କୋଉଠୁ ଆଣିବି? ନା ଆସନ ପକା।
ଆଷାଢ଼ ପଡ଼ିଲା ଋଷିକେଶନରେ ଆସିଲା ପୁଅ। ଭଗବାନ ନିଜ ରୂପ ଧାରଣ କଲେ। କର୍ଣ୍ଣ ଏତେ ବଡ ଦାନ ଚିନ୍ତା କଲେ, ବ୍ରାହ୍ମଣ ବେଶରେ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ବ୍ରାହ୍ମଣ ଜଣେ କହିଲେ, କର୍ଣ୍ଣ ଭଗବାନ ଭିକ୍ଷା ଦେଇ ଆଜ୍ଞା। କି ଭିକ୍ଷା? ନା ସତ୍ୟ କର। ପିଲାର ସତ୍ୟ କଲେ। ହେଲେ କର୍ଣ୍ଣ କବଚ କୁଣ୍ଡଳୈ ଦିବ୍ୟୈ ଦ୍ରବ୍ୟେଣ ପରିପ୍ଲୁତ ସ୍ୱରୂପାୟ ସ୍ୱରୂପାୟ ସତୀପତେ ନମସ୍ତୁତେ। ହେ କର୍ଣ୍ଣ, କଣ ମାଗିଲେ ସେ ବ୍ରାହ୍ମଣ? କବଚ କୁଣ୍ଡଳ ଦାନ ହେ ତୁମ୍ଭେ କରିବ କର୍ଣ୍ଣ।
କରିବ କର୍ଣ୍ଣ ହୋ ସୁଜନେ, ତୁମେ କରିବ କର୍ଣ୍ଣ।
ଧନ ଏ ମୋହର ଅବା ହେବ ସମାନ।
ହେବ ସମାନ ହୋ ସୁଜନେ, ଅବା ହେବ ସମାନ।
ଏ ତମ କବଚ କୁଣ୍ଡଳ ମୋର ଦରକାର। ଏ କବଚ କୁଣ୍ଡଳ। ଚମକି ପଡିଲା କର୍ଣ୍ଣ। କହିଲା, ଆଜ୍ଞା, ନିଜ ରୂପ ଟିକେ ଧାରଣ କରନ୍ତୁ।
କିଏ ତୁମେ?
ନିଜ ରୂପ କଣ ହେଲା? ନିଜ ପୁଅକୁ ବଞ୍ଚେଇବାକୁ ଆସିଛନ୍ତି। ନିଜ ପୁଅ, ନିଜ ପୁଅ କିଏ? ଅର୍ଜୁନ। ହେ ଦେବରାଜ, ବଞ୍ଚେଇବା ପାଇଁ ମୋ କବଚ କୁଣ୍ଡଳ ନେବାକୁ ଆସିଛନ୍ତି। ଜୀବନରେ ଯେତେ ଦାନ ଦେଲି ମୁହିଁ, ନତ ହସ୍ତ ଭାବେ ବ୍ରାହ୍ମଣ।
ନତ ହସ୍ତ ଭାବେ ବ୍ରାହ୍ମଣ, ନତ ହସ୍ତ ଭାବେ ବ୍ରାହ୍ମଣ, ନତ ହସ୍ତ ଭାବେ ବ୍ରାହ୍ମଣ।
କରିଥାନ୍ତି ସଦା ଗ୍ରହଣ ଏ ସନ ପଣ୍ଡିତ ମଣ୍ଡଳୀ ଏ ଘେନ।
ପଣ୍ଡିତ ମଣ୍ଡଳୀ ଘେନ।
ଜଗତରେ କ୍ଷତ୍ରିୟ ମାନେ ଦାନ ଦିଅନ୍ତି, ବ୍ରାହ୍ମଣ ମାନେ ତଳ ହାତିଆ ହେଇକି ନିଅନ୍ତି। ହେଲେ ଆପଣ ହେଉଛନ୍ତି କ୍ଷତ୍ରିୟ ଶିରୋମଣି, ବ୍ରାହ୍ମଣ ନିନ୍ଦା ହେଇଗଲା ଆଜ୍ଞା। ଆପଣ କ୍ଷତ୍ରିୟ ଶିରୋମଣି, ଦେବରାଜ ଇନ୍ଦ୍ର, ଆପଣ କ୍ଷତ୍ରିୟ ଶିରୋମଣି। କ୍ଷତ୍ରିୟ ଦାନ ମୁଁ କରିବି, ମୋ ଭାଗ୍ୟ ସଫଳ ହୋଇବ ଏ ସନ।
ସଫଳ ହୋଇବ ଏ ସନ, ସଫଳ ହୋଇବ ଏ ସନ, ସଫଳ ହୋଇବ ଏ ସନ।
ରୂପ ପ୍ରଭୁ କରନ୍ତୁ ଧାରଣ, କହିଦେଲେ ଅଙ୍ଗରାଜନ।
କହିଦେଲେ ଅଙ୍ଗରାଜନ।
ନିଜ ରୂପ ଟିକେ ଧାରଣ କରନ୍ତୁ। ଇନ୍ଦ୍ର ନିଜ ରୂପ ଧାରଣ କଲେ। ବାବା ଯେତେବେଳେ ନିଜ ରୂପ ଧାରଣ କଲେ, ଇଏ ଛୁରୀରେ ଖଣ୍ଡ ଖଣ୍ଡ କରିକିନା କାନଟାକୁ କାଟିଲେ। ବହିଲା ଧାର ଧାର ରୁଧିର। କବଚ କୁଣ୍ଡଳ ସେ କଲେ। ପୁରା ଛୁରୀରେ କାଟିଲେ, ଧାର ଧାର କରିଛି। ହେ ଅଙ୍ଗରାଜ, ଆଖିରୁ ଧାର ଧାର ବହୁତ ଲୁହ। ଅଙ୍ଗରାଜ, ତମେ କେଡ଼େ ବଡ ଦାନୀ। କର୍ଣ୍ଣଙ୍କ ହାତକୁ ବଢେଇ ଦେଲେ, କର୍ଣ୍ଣଙ୍କ ହାତକୁ ବଢେଇ ଦେଲେ। କର୍ଣ୍ଣ ପାଇଗଲେ। କର୍ଣ୍ଣ ଦେଇଦେଲେ କବଚ କୁଣ୍ଡଳ ଇନ୍ଦ୍ରଙ୍କୁ। ବାବା ଇନ୍ଦ୍ର ଚାଲି ଯାଉଥିଲେ, ହଠାତ୍ ଫେରି ଆସିଲେ। ଫେରି ଆସିଲେ। ଯେତେବେଳେ ଫେରି ଆସିଲେ, କେ କର୍ଣ୍ଣ, ଶକ୍ତି ଅସ୍ତ୍ର ଗୋଟିକ କଲି ଶକ୍ତି ଅସ୍ତ୍ର ମାତ୍ର ଥରେନି। ହେ କର୍ଣ୍ଣ, ତମେ କହିବନି ମୁଁ ମୋ ପୁଅ ପାଇଁ ଆସିଥିଲି। ଏଇ ଶକ୍ତି ଅସ୍ତ୍ରଟା ତମକୁ ଦେଇଗଲି। ଇଏ ଶକ୍ତି ଅସ୍ତ୍ରର ଲକ୍ଷଣ, ଯାହାକୁ ମାରିବ ଜୀବନରେ ଛବ। ଯୋଉଟା ଘଟୋତ୍କଚକୁ ମାରିଦେଲେ ମୂଷା, ଘଟୋତ୍କଚକୁ ମାରିଲେ ଯୋଉ ଶକ୍ତି ଅସ୍ତ୍ର ଥରେ ମାରିଲେ ମୋ ପାଖକୁ ଫେରିବ। ହେଲା, ଏକଥା ଚହଳ ପଡ଼ିଲା। କର୍ଣ୍ଣ କବଚ କୁଣ୍ଡଳ ଦାନ କରିଦେଲେ।
ଜୀବନ।
ସେ ମାତା ଜୀବନ।
ବାଳୁତ କାଳରେ ଲୋଭିଥିଲୁ ତୁହି ଜନମ। ଇଏ କଥା ଯେତେବେଳେ ଚହଳ ପଡ଼ିଗଲା, ମା କୁନ୍ତି ବସିକି କହି କହି ହେଇକି କାନ୍ଦିଲେ, ଇଏ ମୋର ସେଇ ପୁଅ, କୁମାରୀ କାଳରେ ଜନ୍ମ କରି ତାକୁ ମୁଁ ଭସେଇ ଦେଇଥିଲି, ଆଜି ସେ ପୁଅ ପହଞ୍ଚି ଯାଇଛି, କବଚ କୁଣ୍ଡଳ ଆଲୋ ଦେଇଦେଲା, ତାର ଲୁହ ବହିଯାଉଛି। ମା ଜାଣିଗଲା, ମା ଜାଣିଗଲା। ଏତିକି ବେଳେ ଭଗବାନ କୃଷ୍ଣ ପହଞ୍ଚିଲେ, ଡାକିଲେ, ପିଉସୀ ନାନୀ, ପୁଅକୁ ଦେଖିବୁ, ନେଇଯିବି ତୋତେ କର୍ଣ୍ଣ ପାଖକୁ। ହେଲେ ନାନୀ, ଗୋଟିଏ ସର୍ତ୍ତ। କଣ? ଗୋଟିଏ ସତ୍ୟ କରି ଗୋଟିଏ ପଣ ତୁ ମାଗିବୁ, ଅର୍ଜୁନକୁ ଯେମିତି କର୍ଣ୍ଣ ମାରିବନି, ତେବେ ଯାଇକି ନେବି। ଭଗବାନ କୃଷ୍ଣଙ୍କ ସହିତ କୁନ୍ତି ଚାଲିଲେ। ସକାଳ ସମୟ, ସୂର୍ଯ୍ୟ ନାରାୟଣଙ୍କ ଆଡ଼କୁ ଚାହିଁଛନ୍ତି। ରଜନମଣ୍ଡଳ ଦୀପ୍ତିକରଂ ବିଶାଳମ ରତ୍ନ ପ୍ରଭ ତୀବ୍ର ମନାଦି ରୂପ।
ରୂପ।
ଦାରିଦ୍ର୍ୟ ଦୁଃଖ କ୍ଷୟ
କାରଣ। ଦାରିଦ୍ର୍ୟ ଦୁଃଖ କ୍ଷୟ କାରଣ।
ପୁନା ତୁମେ
ସବିତୁର୍ବରେଣ୍ୟ ପୁନାତୁ ସବିତୁର୍ବରେଣ୍ୟ।
ସୂର୍ଯ୍ୟ ନାରାୟଣଙ୍କ ଆଡ଼କୁ ଚାହିଁ ଧ୍ୟାନରେ ବସିଛନ୍ତି କର୍ଣ୍ଣ। ମା କୁନ୍ତି ଡାକିଲେ, ପୁତ୍ର କର୍ଣ୍ଣ। ଧ୍ୟାନ ଭଗ୍ନ ହେଲା, କର୍ଣ୍ଣ ଚାହିଁଲେ। ପାଣ୍ଡବ ଜନନୀ ମୋର ଘେନିବ ପ୍ରଣାମ।
ମୋର
ମାତା କରୁଛି ଆହ୍ୱାନ, ଆସ ଆସ।